SM Creation.
ଚାଲ ଭାଇ, ଦେଖିଆ ସେ କିଚେନ ଆଡେ ଭାଉଜ କଣ କରୁଛି, ରୋଷେଇ ବାସ ସରିଲା ନା ନାଇଁ, କଣ କେତେ ବାଟ ରୋଷେଇ ଗଲା, ଚାଲ।
ଡେଫିନେଟଲି ଦେଖିବା କଣ ରୋଷେଇ କେତେ ବାଟ ଗଲାଣି। ଯିବା।
ଆରେ ଏଇ ତ ଭାଉଜ ଆଇଲେଣି। ରୋଷେଇ ବାସ କେତେ ବାଟ ଗଲାଣି?
ଚାଲିଛି ଆଉ, ସରିନି ଆଉ ଅଛି।
ଭାଇ ମୋର ଆସିଛନ୍ତି, ଖାଇବେ ପରା। ତୁ ରୋଷେଇ କଲେ ଭାଉଜ ହାତରୁ ଖାଇବେ।
ରୋଷେଇ ମତେ ଲାଗୁଛି ଆଜି ଖାଇକି ଯିବି ତ?
ଆଜି ଖାଇକି ଭାଇ ମୋର ଯିବେଟି।
ଆଚ୍ଛା, ତାହେଲେ ଯିବା ଟିକେ କିଚେନ ଆଡେ ବୁଲିବା, କଣ କଣ ରୋଷେଇ। ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ମୁଁ କହିବିନି ଗୋଟେ ଚ୍ୟାନେଲ କୋଉ ଚ୍ୟାନେଲରେ କଣ ପଡିଥିଲା। ପୂର୍ବରୁ ବି ଦେଖୁଥିଲି ଗୋଟେ ବ୍ଲଗରେ, ବ୍ଲଗ ନୁହଁ, ଗୋଟେ କଣ୍ଟେଣ୍ଟରେ ଦେଖୁଥିଲି, ଏମିତିକା ଓଢଣା ଦିଆ ହଉଥିଲା। ସତରେ କେୟାରିଂ ନା ଏଇଠି ଖାଲି ଆସିଲା ବେଳେ କ୍ୟାମେରା ଆଗରେ?
ମୋର ନାଇଁ, ସେ ଓଢଣା ଖସିଗଲେ ସେ ବାର ବାର ଖାଲି ଦେଇଦେବେ।
ଦେଇଦେବେ।
ହଁ।
ନାଇଁ, କେୟାର ନଉଛନ୍ତି ଆଗରୁ ଯେତେବେଳେ ଏମିତି ଥିଲେ ସେମିତି କେୟାର?
ଘରର ଯେତେବେଳେ ଥାଆନ୍ତି ନା ଭାଇ।
ହଁ, ଆଗରୁ ବି ଦିଅନ୍ତି।
ନାଇଁ, ଏବେ ସେତିକି କେୟାର ନା ବଢିଛି ନା କମିଛି, କଣ ହେଇଛି?
ହଁ, ମ୍ୟାରେଜ ପରେ ପାଖରେ ରହୁଛି ତ ଆଉ ଟିକେ ବଢିଯାଇଛି।
ଆଚ୍ଛା, ଯିବା ଟିକେ ଖାଲି କିଚେନ ଆଡେ, କଣ କେତେ ରୋଷେଇ ଯାଇଛି ଟିକେ ଦେଖିଦେଇ ଯିବା, ହେଲା?
ହଁ।
ଚାଲ।
ଚାଲ।
ଆଜି ଖାଇବା ଭାଉଜ ହାତ ରନ୍ଧା।
ହାତ ରନ୍ଧା। ଆସ ତ, ଆପଣ ମାନେ ବି ଆସନ୍ତୁ। ଦେଖିବା କଣ ଚାଲିଛି। ଭାଉଜ, କଣ ଭାତ ତରକାରୀ ବଗେରା?
ମଟନ ଟା ଫାଷ୍ଟ କରିଦେଇଛି, ତାପରେ ଭାତ କରୁଛି ଆଉ।
ଏଇ ଦେଖନ୍ତୁ ଆମ ଓଡିଆ ଘରର ଘରଣୀ କିପରି ରାନ୍ଧୁଛନ୍ତି ଭାତ।
ଭାତ। ଭାତକୁ ତରକାରୀ।
ଭାତ ରନ୍ଧା ବି ଗୋଟେ ବ୍ଲଗ କରିବା ଦରକାର ନାଇଁ?
ହଁ।
ଆଚ୍ଛା, ଯାହା ହଉ। ତରକାରୀ କଣ ହେଇଛି?
ସିଏ ଧୀରେ ଧୀରେ ଶିଖୁଛି ଆଉ।
ତରକାରୀ କଣ ହେଇଛି ଭାଇ ଟିକେ ପଚାରିବି।
ମଟନ ହେଇଛି ଆଉ ଭଜା, ଶାଗ ଏମିତି ସବୁ ହେଇଛି ଆଉ।
ମଟନ, ଭଜା, ଶାଗ। ଆଜି ମାଡ ହବ ପୁରା ଖତରନାକ ମାଡ।
ତମ ବାହାଘର ରିସେପସନ ଭୋଜି ଖାଇନ ତ, ଖାଇକି ଯିବ।
ଖାଇକି ଯିବା ଆଉ। ଆଚ୍ଛା, ତାହେଲେ ଗୋଟେ କାମ କରିବା।
ଚାଲ।
ଯେହେତୁ ଏଠି ଟିକେ ଟିକେ କଥା ହେବି।
ବସିଯାଅ, ମୁଁ ଏଇଠି ବାଢି ଦେ ତାଙ୍କ ପାଇଁ।
ନା, ବାଢିବାର ଏବେ ନାହିଁ।
ଆଉ?
ମାନେ ମୁଁ ଆସି କଥା ହେବି ଆକ୍ଚୁଆଲି।
ଆଉ ତମେ ତ କହିଲ ଖାଇବ ବୋଲି ନା, ଆଗେ ଖାଇଦିଅ ତାପରେ ଯାଇକିନା ଯା।
ଖାଇ ନାଇଁ, ଆକ୍ଚୁଆଲି କଣ କହିଲେ, ମୁଁ ଏଇଟା ଗୋଟେ ବାହାନା। ମୁଁ ଆସିଛି ପ୍ରକୃତରେ କଥା ହେବି, କିଛି କଣ୍ଟେଣ୍ଟ କାଢିବି। ଆକ୍ଚୁଆଲି ମନର କଥା କଣ ପ୍ରକୃତରେ ଓଏ ଭିଲେନ
ତମେ ଟୋଟାଲ ସ୍କିମର ଆଉ, ଟୋଟାଲ ସ୍କିମର ତମେ ଆଉ।
ଓଏ ଭିଲେନ ପ୍ରକୃତରେ ସେମିତି ଓଏ ଭିଲେନ ହେଇକି ଅଛନ୍ତି ନା କିଛି ପରିବର୍ତ୍ତନ ହେଇଛି?
ଆମେ ସେମିତି।
ସେଟା ଦେଖିବା ପାଇଁ ସେଟା ତମେ କହିଲେ ମୁଁ ଥୋଡି ନା ମାନିବି।
ତ ତମେ ଏଇନା କଣ କହୁଛ, ଆମେ କଣ କରିବା?
ଭାଉଜଙ୍କ ସହିତ ଟିକେ କଥା ହବା, ମିଶିକି କଥା ହବା।
କଥା ହବା ତ?
ଆଉ ଟିକେ ମୁଁ ଦେଖୁଥିଲି ଗୋଟେ କଣ୍ଟେଣ୍ଟରେ କଥା କୁହାଇ ଦଉନଥିଲା, ଟିକେ ମୁଁ ଚାହିଁବି ଏଠି ସେଇ ଜିନିଷଟା କିଛି ଭୁଲ ହବନି।
ସେ ଭୁଲ ଭାଲ କରିଦବ ଯଦି? ଜଗିବା ପାଇଁ ପଡିବ ନା।
ଆରେ କିଛି ଭୁଲ ହବନି, ମୁଁ କହୁଛି ବା। ଯାହା ହବ ଆମର ବା, ଆମ ଭିତର କଥା, ଭୁଲ ହେଲେ କଣ କିଛି ଭୁଲ ନାହିଁ, ସବୁ ଠିକ ଅଛି।
ଠିକ।
ଯିବା ଟିକେ ତାହେଲେ।
ଆସ।
ଆସ ଭାଉଜ, ଆସନ୍ତୁ ଭାଉଜ ରାଣୀ, ଆସନ୍ତୁ, ଚାଲନ୍ତୁ, ଆମେ ପଛେ ପଛେ ଯିବା।
ଆସ।
ଆସନ୍ତୁ ଆପଣ ବି ଆସନ୍ତୁ, ଏପଟେ ଆଡେ ଆସନ୍ତୁ, ଚାଲନ୍ତୁ।
ଆସ। ଆ।
ୟା ନାଁ କଣ ଭାଇ? ୟା ନାଁ କଣ?
ଚଢିଗଲି। ରକି।
ରକି।
ଘରେ ଡାକନ୍ତି ତାକୁ କ୍ଲିଉ, ମୁଁ ଡାକେ ରକି।
କ୍ଲିଉ, କ୍ଲିଉ ଆଣ୍ଡ୍ରେ।
ସେ ଖାଲି ଟିକେ ନୂଆ ଲୋକ ଦେଖିଲା ବେଳକୁ ସେ କହୁଛି କିଏ ଏଇ ସବୁ ପଶି ଆସୁଛନ୍ତି ଘରକୁ, ବ୍ୟସ୍ତ ହେଇଯାଉଛି।
କ୍ଲିଉ। ବ୍ୟସ୍ତ ହେଇଯାଉଛି ନା? ଆଚ୍ଛା, ବଢିଆ। କିନ୍ତୁ ଭାଇ ମୁଁ ତ ଲାଗିପାରେନି, ମାନେ ଜୀବଜନ୍ତୁଙ୍କ ଉପରେ ମତେ ଟିକେ ଡର ଲାଗେ, କିନ୍ତୁ ମତେ ଲାଗୁଛି ଟିକେ ମିଶି ଗଲା ପରେ ମତେ ଟିକେ ଭଲ
ବହୁତ ପ୍ୟାରାଟା ଆମର। ଦୁନିଆରେ ଦି ଗୋଡିଆ ଧୋକା ଦେଇଦେବେ, ଚାରି ଗୋଡିଆ କେବେ ଧୋକା ଦେବେ।
ଧୋକା ଦେ। ଆଚ୍ଛା ହଉ, ଯାହା ବି ହଉ, ଯିବା। କ୍ଲିଉ ଭାଇ ଏଇଠି ଥାଅ, ଆମେ ଟିକେ କଥା ହେଇକି ଆସୁ।
ତୁ ଥା ଏଇଠି, ଆମେ ଟିକେ କଥାବାର୍ତ୍ତା ହେଇକି ଆସୁ।
ବଢିଆ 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 ବଢିଆ। ଭାଇ, ମତେ ଆଉ ଯିବାକୁ ଦବନି କି? ମତେ ଆଉ ଯିବାକୁ ଦବନି।
ଚନ୍ଦୁ କମ, ଏ ମୋର ଗୋଟେ ଭାଇ।
ଆଚ୍ଛା।
ଇଏ ମୋର ଗୋଟେ ଭାଇ, ଆ ଏଠିକି ଆ।
ଭାଇ ଆସନ୍ତୁ ତ।
ଆସ।
ଆରେ ଭାଇ।
ଆରେ ଇଏ ମୋ ମାମୁଁ ପୁଅ।
ଆଚ୍ଛା ଭାଇ, ଟିକେ ହାଇ କରିଦିଅ ଭାଇ।
ସେ ଅଫିସରୁ ଜଷ୍ଟ ଆସିକି ପହଞ୍ଚି।
ଆଚ୍ଛା ହଉ, ବ୍ଲଗ ରେ ଭାଇ
ମାନେ ଭାଉଜ ରୋଷେଇ କରୁଥିଲା ବେଳକୁ ବାସ୍ନା ଆସିଗଲା ନା କଣ ତତେ? ଅଫିସ ଏଇଠି ପାଖରେ ତୋର।
ଆଚ୍ଛା, ମଟନ ହେଇଛି, ବସିକି ଖାଇବା ସାଙ୍ଗ ହେଇକି ତାହେଲେ।
Ready, ready.
ତମେ ଟିକେ କ୍ଲିଉ କୁ ଧରିଲ ଭାଇ, ଆମେ ଭିତରକୁ ଯାଉ। ଆଚ୍ଛା, Thank you so much.
ଆଚ୍ଛା। ଚାଲ।
ଯିବା ଭିତରେ।
ଚାଲ, ଏଇଠିକି ଆସ।
ହଁ, ନାଇଁ, ମତେ ଲାଗୁଛି ଏଇଠି ଆପଣ ମାନେ
ୱାଇଫ ତ ନୁହଁ, ୱାଇଫାଇ ମୋର।
ୱାଇଫାଇ।
ୱାଇଫାଇ।
କାହିଁକି ଆପଣ ମାନେ ଏଇଠି ବସନ୍ତୁ, ମୁଁ ସେଠି ବସୁଛି।
ଓକେ।
ଆପଣ ଭାଉଜ ସେଇଠି ବସନ୍ତୁ, ମୁଁ ଏଇଠି ବସୁଛି।
ହଁ,
ମତେ ଲାଗୁଛି ଭାଇ ଏଇଠି ପଳେଇ ଆସନ୍ତୁ।
ଏଇପଟକୁ ପଳେଇବା।
ହଁ ବେଶ, ଆମେ ଫ୍ରେମ ରେ ରହିଲେ।
ହୁଁ, ଘୁଞ୍ଚି ଯା। ଆଚ୍ଛା, ଏମିତି ଠିକ?
କିଛି ହଁ, ନହେଲେ ଆପଣ
ଏମିତି ଓକେ।
ଏଇପଟକୁ ପଳେଇ ଆସ।
ହଁ ଠିକ ଅଛି, ଯେମିତି ଆପଣଙ୍କ ଇଚ୍ଛା, କିଛି ନାହିଁ। ଆମ ଘର, ଆମ ହିସାବରେ ଆମେ ବସିବା। ଆଚ୍ଛା।
ମମି, ଟିକେ ଚନ୍ଦୁକୁ ଟିକେ ଖାଇବାକୁ ଦେଇଦିଅ, ଭାଉଜ ଟିକେ ଏଇନା ବାର୍ତ୍ତାଳାପ କରୁଛନ୍ତି।
ଭାଇ, ମତେ ଲାଗୁଛି ଯାତ୍ରା ପାର୍ଟିକୁ ପଳେଇ ଆସିଲି। ଏ ବୋଉ।
ଏ ବୋଉ, ମୋ ଭାଇ ଖାଇନି।
ଆଚ୍ଛା, ଯାହା ବି ହଉ। ଆଚ୍ଛା, କଥା ହବା, ବହୁତ ସାରା କଥା ଅଛି। କଥା ଆରମ୍ଭ କରିବି କୋଉଠୁ କଣ ମୁଁ ସେଇଟା ବୁଝିପାରୁନି, କିନ୍ତୁ ତମେ ଟିକେ ଚୁପ୍ ରୁହ।
କୋଉଠୁ ଆରମ୍ଭ କରିବ ତା ଭାବି ପାରୁନି।
ଆସୁ ସତରେ ଚୁପ୍ ରୁହ ଭାଇ।
ମତେ ସବୁବେଳେ କାହିଁ ଚୁପ୍ କରିଦଉଛନ୍ତି ମୁଁ ଜାଣିପାରୁନି।
ନାଇଁ, ଚୁପ୍ ରୁହ। କାହିଁକି କହିଲ, ମୁଁ ବିଶ୍ୱାସ କର, ମୁଁ କଥା ହବା ପାଇଁ ଭାଉଜଙ୍କ ସହିତ ହିଁ ଆସିଛି।
ହଁ, ତାହେଲେ ଭାଉଜଙ୍କ ସହିତ କଥା ହୁଅ, ତାହେଲେ ମୁଁ ଯାଉଛି ପୁରା ବୁଲାବୁଲି କରିକି ଆସେ ଆଉ।
ଖାଇବାଟା ମ୍ୟାଟର ନୁହେଁ କି ଭୋଜନ ନା, ଯା ପଳାଅ। ମୁଁ ଜାଣିଛି ଛାଡିକି ଯିବନି, ତମେ ଖାଲି ଏମିତି କହୁଛ। ଯିବ ଛାଡିକି?
ଚାଲ, ଭାଉଜଙ୍କୁ ପଚାରି ଦିଅ କଣ କଣ ସବୁ ପଚାରିବା କଥା ସବୁ।
ଆଚ୍ଛା।
ନାଇଁ, ତମେ ବି, ତମ ସହିତ ବି କଥା ହେବି, ବହୁତ ସାରା କଥା ଅଛି।
ମୁଁ ଏଇଥିପାଇଁ କଣ ପାଇଁ ଗଲ, ମୁଁ ଟିକେ କହିଦିଏ, ଭୁଲ ଭାଲ କାଳେ କରିଦବ।
କିଛି ଭୁଲ ହବନି। ତମକୁ କାହିଁ ଏମିତି ଲାଗୁଛି ଭୁଲ ହବ?
ନା।
ଆଗରୁ କେବେ ଭୁଲ ହେଇଛି?
ନା।
ଆଗରୁ କେବେ ଭୁଲ ହେଇଛି?
ଭୁଲ କଣ ହୁଏ, ସେ କେତେବେଳେ କେତେବେଳେ ଭୁଲ ହେଇଯାଏ, ଜଣା ପଡେନି। ସେମିତି କଣ ଭାବିଚିନ୍ତି ହୁଏ?
ହଉ, ଯିବା ତାହେଲେ। ଆଚ୍ଛା ଭାଉଜ, ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆମ ଦର୍ଶକ ବନ୍ଧୁ, ଆମ ଯୋଉ ଭିଉଅର ବି ଅଛନ୍ତି, ଜାଣିବା ପାଇଁ ଚାହିଁବେ। ଯୋଉ ଯେତେବେଳେ ଆପଣ ମେହେନ୍ଦି ଲୁଚି ଲୁଚିକି ସେତେବେଳେ କେବଳ ଆସୁ, ମନେକର ଆମେ ଦେଖିଛୁ, ମନେକର କିଏ କାହାକୁ ଭଲ ପାଉଛି, ଲଭ୍ ଯେତେବେଳେ ଥାଏ ଏ ଲେଖିଦେବେ, ଓ ଏ ଭିଲିଆନ ଓ କରିଦଉଥିବେ, ସେମିତିଆ ଆଗରୁ ହଉଥିଲା। ଏବେ ନିଜ ମାନେ ହାତରେ ପୁରା ପୁରା ନାଁ ଲେଖିକି ଦୁନିଆକୁ ପୁରା ଜତେଇବା ଯେ ହଁ, ଇଏ ହଉଛନ୍ତି ମୋ ହଜବେଣ୍ଡ ଓଏ ଭିଲିଆନ, ହେଲା କି? ବର୍ତ୍ତମାନ ସେଇ ଯୋଉ ଦିଟା ମୁମେଣ୍ଟକୁ ଆପଣ କେମିତି କମ୍ପେୟାର କରୁଛନ୍ତି ଦିଟା?
ନା, ଆଗରୁ ଏମିତି କେବେ ମୁଁ ଲେଖା ଲେଖି କରେନି। ଷ୍ଟାର୍ଟିଂ ରୁ ତ ସବୁ ସମସ୍ତେ ଜାଣି ଦେଇଥିଲେ, ଘରେ ବି ଜାଣି ଦେଇଥିଲେ। ହଁ, ସେକେଣ୍ଡ ରୁ ଫାର୍ଷ୍ଟ ଯେବେ ଦେଖା ହେଇଥିଲୁ, ଖାଲି ଏମିତି ନର୍ମାଲି ଦେଖା ହେଇଥିଲୁ। ସେକେଣ୍ଡ ଥର ତ ବ୍ଲଗ ରେ ସମସ୍ତେ ଦେଖିଦେଇଥିଲେ, ଆଉ କଣ ଲୁଚେଇକି ଲେଖିବି ହାତରେ ଆଉ ମେହେନ୍ଦି।
ବ୍ଲଗ ରେ ମାନେ?
ସେକେଣ୍ଡ ଡେ ହିଁ ଯେବେ ଦେଖା ହେଇଥିଲୁ, ବ୍ଲଗ କରିଥିଲେ।
ବାବୁ ବ୍ଲକ୍ କରିଦେଇଥିଲେ?
ହଁ।
ମାନେ ତମର ଏତେ ସାହସ କୋଉଠି ଆସୁଛି, ମତେ ଟିକେ କହିଲ ଭାଇ, ଟିକେ ସତରେ ବା କୁହ।
ଏତେ ଏତେ ଅଡିଏନ୍ସ ଦେଖୁଛନ୍ତି ଆମକୁ, ତ ଆମେ ଡେଲି ଲାଇଫରେ କଣ
ନାଇଁ, ମୁଁ ସେଇଟା ବୁଝିଲି ଯେ ମାନେ ଫାଷ୍ଟ ଦେଖା ସାକ୍ଷାତ ହେଲା, ହାଇ ହ୍ୟାଲୋ ହେଇଛ, ମୁଁ ଗୋଟେ କାଜୁଆଲି ପଚାରୁଛି। ଡାଇରେକ୍ଟ ତୁମେ ଗଲ ସେକେଣ୍ଡ ମାନେ ଡେ ରେ ଡାଇରେକ୍ଟ ଏକାଥରେ ବ୍ଲକ୍?
ଓଇ ଭିଲେନ ବା, ସେଇଥିପାଇଁ ନାଁଟା ସେଇଥିପାଇଁ ଓଇ ଭିଲେନ ବା।
ମାନେ ରିଏଲି ସରପ୍ରାଇଜ, ମାନେ କେବେ ଏମିତିଆ କେହି ଜୁରତ କେହି କରୁନଥିବେ, ସାହସ କେହି କରୁନଥିବେ।
ନାଇଁ, ମୁଁ ଦେଖିଲି ଝିଅଟା କୋଅପରେଟିଭ ଅଛି, ମିଶୁଛି ବଢିଆ ସେ, ତ ଭିଡିଓରେ ଆଣିବାର କଣ ପ୍ରୋବ୍ଲେମ?
ଆଚ୍ଛା ଭାଉଜ, ଆପଣଙ୍କ ଘର କୋଉଠି?
ଆମ ଘର ନୟାଗଡ଼।
ନୟାଗଡ଼ କୋଉ ଜାଗା?
ଇଟାମାଟି।
ରହୁଥିଲେ କୋଉଠି?
ଭୁବନେଶ୍ୱର।
ଇଏ ବାବୁ କୋଉଠି ଦେଖା କରିଥିଲେ?
ଏଇ ଭୁବନେଶ୍ୱର।
ଭୁବନେଶ୍ୱରରେ। ନୟାଗଡ଼ କେବେ ଯାଇଥିଲ ଆଗରୁ?
ଆଗରୁ ନୟାଗଡ଼ କେବେ ଯାଇନଥିଲି।
ଏବେ ବାହାଘର ପରେ ଗଲଣି ବାବୁ?
ହଁ, ନାଇଁ, ବାହାଘର ପରେ ଯାଇନି, ଅଷ୍ଟମଙ୍ଗଳା ପରେ ବା ଯିବି। ଅଷ୍ଟମଙ୍ଗଳା ଆଜି ସଟରଡେ ବା, କାଲି ସଣ୍ଡେ ଯିବି।
ଆଚ୍ଛା, ଆମେ ହଇରାଣ କରିଦେଲୁଣି ଆସି ତାପରେ। ଆଚ୍ଛା, ଏଇ ଯୋଉ ସେତେବେଳେ ପ୍ରଥମେ ଦେଖା ସାକ୍ଷାତ ହେଲା, ମାନେ ଷ୍ଟାର୍ଟିଂ ରୁ ସାଙ୍ଗସାଥି ସମସ୍ତେ ଜାଣିଥିଲେ। ପ୍ରଥମ ଡେ ରେ ଯେତେବେଳେ ଆପଣ ଇଏ କଲେ, ଆପଣ କହିଲେ ମୁଁ ଗୋଟେ ଏମିତି ଇନଫ୍ଲୁଏନ୍ସର ସାଙ୍ଗରେ ଭେଟ କରିଛି ବୋଲି?
ନା, ମୁଁ କାହାକୁ କହିନି। ମୋ ରୁମମେଟ୍ କିଛି ଦି ଜଣ ଜାଣିଥିଲେ। ମୁଁ ଦେଖା କରିବା ପାଇଁ ଯୋଉ ଯାଇଥିଲି, ମାନେ ଆମ ରୁମ୍ ପାଖରେ ଜଷ୍ଟ ଟିକେ ବଡ ଦେଖା ହେଇଥିଲୁ ଫାଷ୍ଟ ମିଟ୍। ଆଉ ସେକେଣ୍ଡ ଡେ ମୋ ରୁମ୍ ପାଖକୁ ଆସିଥିଲେ, ସେଇଠୁ ଯାଇଥିଲୁ ଚା ପିଇବା ପାଇଁ। ଇଏ ଆଦି ମୁଁ ଗୋଟେ ସ୍କୁଟିରେ ତିନି ଜଣ ଯାଇଥିଲୁ, ସେଇଦିନ ହିଁ ସେକେଣ୍ଡ।
ଭଗବାନ ଭଗବାନ, ଇଏ ମହାଖେଳାଳି ମୁଁ ଯେତିକି ମାନେ ଦେଖିଲେଣି।
ତାପରେ ତ ସମସ୍ତେ ଜାଣିଗଲେ ଆଉ।
ଆଚ୍ଛା, ମତେ ଆଉ ଗୋଟେ କଥା କହିଲେ, ଯୋଉ ଥାଆନ୍ତି ନା କିଛି ସାଙ୍ଗ ମାନେ ମଧ୍ୟସ୍ଥିର ମିଡିଏଟର କାମ କରନ୍ତି, ଆପଣ ଦି ଜଣଙ୍କ ଭିତରେ ସେମିତିଆ କିଏ ନା?
ନା।
କେମିତି କଣ୍ଟାକ୍ଟ କେମିତି ହେଲା ମତେ ଟିକେ କହିଲେ, ମୁଁ ବି ଜାଣିନି। ଇନଷ୍ଟାଗ୍ରାମ ପ୍ରଥମେ କିଏ କାହାକୁ ଫଲୋ କରିଥିଲା କୁହନ୍ତୁ?
ଫଲୋ ମୁଁ କରିନି, ମୁଁ ମେସେଜ ଗୋଟେ ନର୍ମାଲି ଏମିତି ହାଇ ମେସେଜ କରିଥିଲି।
ଆଚ୍ଛା, କାହିଁକି ହାଇଡ୍ ମେସେଜ କରିଥିଲେ? ଏଇଠି ସବୁ ରିଭିଲ କରନ୍ତୁ ଦେଖିବା।
ଥିଲା ବୋଧେ। ତନ୍ମେଷ, ତୁ କୋଉଠି ଅଛୁ?
ନାଇଁ, କୁହନ୍ତୁ କୁହନ୍ତୁ, ରିଅଲ ଷ୍ଟୋରି ହିଁ କୁହନ୍ତୁ, ଏମିତି ଷ୍ଟୋରି କୋଉଠି?
ମୁଁ ଫାଷ୍ଟ ମେସେଜ କରିଥିଲି ତାଙ୍କୁ। ମୁଁ ସେମିତି କିଛି ଭାବିକି କରିନି, କିଛି ବି ନାହିଁ, କି ଫଲୋ ବି ତାଙ୍କୁ କରିନଥିଲି।
ପୁରୁଷ ଜାତି ଉପରେ ଯୋଉ ଅଭିଯୋଗ ରହି ଆସିଛି ବାର ବାର କରି କି ପୁରୁଷ ମାନେ ଆଗ ମେସେଜ କରନ୍ତି, ହାଇ ହାଲୋ କରି ଝିଅ ମାନଙ୍କୁ ହଇରାଣ କରନ୍ତି।
ପ୍ରମାଣ ହେଲା।
ପ୍ରମାଣ କଣ ହେଲା, ଆପଣ ମାନେ ବିଚାର କରନ୍ତୁ।
ସେମିତି କିଛି ନାହିଁ। ମୁଁ ଏମିତି ତାଙ୍କୁ ନର୍ମାଲି ଖାଲି ମେସେଜ କରିଥିଲି। ମୁଁ ଆଜି ମେସେଜ କରିଛି, କାଲି ସେ ରିପ୍ଲାଏ ଦେଲେ।
ହଁ, ଆପଣ ଲେଖିଥାନ୍ତେ ଓ କଣ୍ଟେଣ୍ଟ ଭଲ ଲାଗୁଛି ଭାଇ।
ନା।
ବିଗ ଫ୍ୟାନ ଆସିଥିଲା ବା।
Big fan, big fan ଭାଇ।
Big fan ଆସିଥିଲା ପରା।
ବିଗ ଫ୍ୟାନ ଭାଇ।
ଭାଇ ନାଇଁ, ଖାଲି ବିଗ ଫ୍ୟାନ।
Big fan.
କାରଣ ସେ ମନ ଭିତରେ କ୍ରସ୍ ଭାବି ଦେଇଥିଲା ଅଲରେଡି।
ହଁ।
ଆଉ କଣ?
ନା, ସେମିତି କିଛି ନାହିଁ। ମୁଁ ଖାଲି ହାଇ ମେସେଜ କରିଥିଲି, ବିଗ ଫ୍ୟାନ, ଏତିକି ଦିଟା ବାସ୍ ମେସେଜ।
ଆଉ
ତା ପରଦିନ ରିପ୍ଲାଏ ଦେଇଥିଲେ।
ଆଚ୍ଛା ହଉ, ଆପଣ କଣ୍ଟେଣ୍ଟ ଫଲୋ କରୁଥିଲେ ସବୁବେଳେ?
ନା, ମୁଁ ନା, ତାଙ୍କର ସେଇ ଟାଇମରେ ଗୋଟେ କଣ ମ୍ୟୁଜିକ ଭିଡିଓ ଆସିଥିଲା।
କଣ୍ଟେଣ୍ଟ? ମ୍ୟୁଜିକାଲ।
କଣ ସେଇଟା, ମ୍ୟୁଜିକ ଭିଡିଓ ଗୋଟେ ଆସିଥିଲା, ଏମିତି ମୁଁ ଦେଖୁଥିଲି। ଦେଖିଲା ପରେ ଇନଷ୍ଟାରେ ଏମିତି ଆସିଥିଲା, ମୁଁ ଦେଖୁଥିଲି। ଦେଖିଲା ପରେ ସାଙ୍ଗେ ସାଙ୍ଗେ ତ ସେ ଦେଖିଲେ, ତାପରେ ମେସେଜ ଗୋଟେ ହାଇ ବିଗ ଫ୍ୟାନ, ଏତିକି ଖାଲି ମେସେଜ କରିଥିଲି ମୁଁ। ତା ପରଦିନ ରିପ୍ଲାଏ, ଇଭିନିଂ ଟାଇମରେ ମତେ ରିପ୍ଲାଏ ଦେଲେ। ଏମିତି ନର୍ମାଲି ଧୀରେ ଧୀରେ କଥା ହଉ ହଉ ଫ୍ରେଣ୍ଡ ହେଇଯାଇଥିଲୁ।
ଆଚ୍ଛା ଆଶୁ ଭାଇ, ମତେ ଗୋଟେ କଥା କୁହ, ଯେତେବେଳେ ଭାଉଜ ମେସେଜ ଟିକେ କରିଦେଲେ, ତମ ମନକୁ ସେତେବେଳେ କଣ ଆସିଲା? ପୁରା ଏଠୁ ତ ପ୍ରୁଭ ହେଇଗଲା ଯେ ନାଇଁ, ଗୋଟେ ଝିଅ ମେସେଜ କଲାଣି। ତମେ ଫାଷ୍ଟ ମେସେଜ ଟା ପଢିକି କଣ ମନରେ କ୍ୟା ଉମଙ୍ଗ ଜାଗ ଉଠିଆ?
ନାଇଁ, ସେ ବହୁତ ଝିଅ ମେସେଜ କରନ୍ତି, ବହୁତ ଝିଅ।
ବହୁତ ଝିଅ।
ମୁଁ ରିପ୍ଲାଏ ଫିପ୍ଲାଏ ଦିଏନି, ମୁଁ ଦେଖେନି। ଗୋଟେ ଥାଏ ଡେଷ୍ଟିନି ଥାଏ ଗୋଟେ।
ଆଚ୍ଛା, ଆଟିଟ୍ୟୁଡ।
ତ ଆଟିଟ୍ୟୁଡ ନାଇଁ, ମୁଁ ଦେଖେନି, ରିପ୍ଲାଏ କରେନି ତାକୁ। ମୋ କଣ୍ଟେଣ୍ଟ ଗୋଟେ ଏମିତିଆ କଣ୍ଟେଣ୍ଟ ଥିଲା ଆଗରୁ, ଝିଅମାନେ ମେସେଜ କରନ୍ତି ଡରିକି ଭାଇ ହାଇ ଭାଇ ଲେଖିଦିଅନ୍ତି। ସମସ୍ତେ ଭାଇ message।
ସାହସ କରିକି ହାଇ ଲେଖିଲେ, ବିଗ ଫ୍ୟାନ ଲେଖିଲେ।
ଲେଖିଲା। ତାପରେ ମୁଁ ପ୍ରୋଫାଇଲ ଟା ଯାଇକି ଚେକ୍ କଲି, ମୁଁ କହିଲି କିଏ ବୋଲିକିନା। ତାପରେ ମୁଁ ହେଲୋ ରିପ୍ଲାଏ କରିଥିଲି, ଏମିତି ନର୍ମାଲ କିଛି କନଭରସେସନ ହେଇଥିଲୁ। ତ ମିଟ୍ କରିପାରିବା ସେମିତି ଲେଖିଥିଲା, କଣ ମନେ ପଡୁନି। ତାପରେ ମୁଁ କହିଲି ହଁ, ଠିକ ଅଛି, ମିଟ୍ କରିବା। ଗୋଟେ ନା 2 ଦିନ ପରେ ମୁଁ ତାକୁ ଟାଇମ ଦେଇଥିଲି। ତାପର ଦିନ ସୁଟ୍ ଗୋଟେ ଥିଲା ମୋର, କ୍ୟାନସଲ ହେଇଗଲା, ସୁଟ୍ କ୍ୟାନସଲ ହେଇଗଲା। ମୁଁ କହିଲି ଠିକ ଅଛି, ଯଦି ସୁଟ୍ କ୍ୟାନସଲ ହେଇଗଲା ତାହେଲେ ଟିକେ ଦେଖା କରିଦବା ତାକୁ ଯାଇକିନା ଆଉ।
ନା, ବେଶ ବେଶ, ମୁଁ ସେଇ କଥାଟା କହୁଛି।
थोड़ा मन में लड्डू फूटा तो थोड़ा मिल लेते हैं और क्या, थोड़ा ମିଲ लेते हैं और क्या।
କଥା ଲୁଚୁଛି ଏଠି କଥା ଲୁଚୁଛି। କଥା ମତେ ଲାଗୁଛି ଆଉ ଟିକେ ରିଭିଲ ହେଲେ ଭଲ ଲାଗିବ। ତମେ ମନରେ ସତ କୁହ, ପ୍ରଥମେ ହାଇ ମେସେଜ, ପ୍ରୋଫାଇଲ ଚେକ୍ କଲା ପରେ କଣ କଣ ଭାବିଲ?
ନାଇଁ, ମୋ ଭାଇକୁ ମୁଁ ଦେଖେଇଲି। ପ୍ରୋଫାଇଲ ଚେକ୍ କଲି, ପ୍ରୋଫାଇଲ ଚେକ୍ କଲି, ପ୍ରୋଫାଇଲ ଚେକ୍ କଲି। ତାପରେ ମୁଁ ଆଦି, ମୋ ସାନ ଭାଇ ଯିଏ, ତାକୁ ମୁଁ ଦେଖେଇଲି। ମୁଁ କହିଲି, ଆଦି, ଏମିତି ଗୋଟେ ଝିଅଟେ କଣ ମେସେଜ କରୁଛି। କହିଲା, ଭାଇ, ତୁ କଥା ହ। ଆଉ ଥାନ୍ତେ ନା ଗୋଟେ ସାଙ୍ଗସାଥି ଭାଇ, ଟିକେ କଣ ସାଙ୍ଗ ରେଡି, କିଛି ନାହିଁ, ଅସୁବିଧା ନାହିଁ, ହବ।
ଯିବା ଦେଖା
କଣ ଗୋଟେ ହଉ। ତ କହିଲା ଦେଖା କରିବା। ମୁଁ ଠିକ ଅଛି, ସୁଟ୍ ତ କ୍ୟାନସଲ ହେଇଗଲା, ଚାଲ ଦେଖା କରି ଆସିବା। କାର ତ ଯେତେବେଳେ କିଣିନଥିଲି, ସ୍କୁଟି, ତାର ସ୍କୁଟି, ତା ସ୍କୁଟିରେ ତାର ମୋର ଗଲୁ। ଯାଇକି ମୁଁ କହିଲି ଦେଖା କରିବା। ଦେଖି ଯେତେବେଳେ ସାମ୍ନାରେ ଦେଖିଲି ଗୋଟେ ଝିଅଟେ ଚାଲି ଚାଲିକି ଆସୁଛି, ମାନେ ସେ କୁର୍ତ୍ତି ଫୁର୍ତ୍ତି ପିନ୍ଧିକି ଚାଲିକି ଆସୁଛି। ମୁଁ କହିଲି, ଏତେ ମାନେ ସିମ୍ପଲ ଝିଅଟେ।
ସାଧା ସିଧା, ଶାନ୍ତ, ସରଳ, ନମ୍ର, ଭଦ୍ର।
कितनी प्यारी हो, कितनी प्यारी हो। ତ ଆସିଲା, ଦେଖା କରି, ତାପରେ ତ ତାପରେ ଷ୍ଟୋରି ମ୍ୟାଡାମ କହିବି ମୁଁ ତ।
ଆଚ୍ଛା, ଟିକେ ଭାଉଜ କୁହନ୍ତୁ, ଆପଣ କୁହନ୍ତୁ ଆଗକୁ।
ତାପରେ ତ କିଛି ନାହିଁ, ଏମିତି ନର୍ମାଲି କଥା ହଉ ଟିକେ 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 ଏମିତି ସେ ମେସେଜ କରନ୍ତି, ମୁଁ ମେସେଜ କରେ। ନମ୍ବର ଫମ୍ବର ସେତେବେଳେ କିଏ କାହାକୁ ନେଇନଥିଲେ। ଆଉ ନମ୍ବର ସିଏ ମତେ ମାଗିଛନ୍ତି, ମୁଁ ମାଗିନି ତାଙ୍କୁ ନମ୍ବର।
ନମ୍ବର ମୁଁ ଏଥିପାଇଁ ମାଗିଲି, ମୁଁ ଯେତେବେଳେ ଜାଗା ମୁଣ୍ଡରେ ମେସେଜ, ମାନେ ଜାଗା ମୁଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ ମେସେଜ ଯାଇ ମେସେଜ କଲି।
ସେ ଯାହା ବି ହଉ, ତମେ ତ ମାଗିଛ ନା
ନମ୍ବର ତମେ ମାଗିଛ?
ନା, ନମ୍ବର ହଁ, ଆକ୍ସେପ୍ଟ କଲି। ଏଥିପାଇଁ ନମ୍ବର ମାଗିଲି, କାରଣ ନମ୍ବରଟା ନହେଲେ କଲ୍ ଟା କରିବି କିନ୍ତୁ କୋଉଠୁ ଜାଣିବି କିନ୍ତୁ ମେସେଜରେ
ହଁ।
ଇନଷ୍ଟାରେ ବି ତ
ପଚାରିବି।
ନାଇଁ, ତମେ କଣ ପାଇଁ, ତମେ ତ କିଛି କରିବାର ନାହିଁ, ଦେଖା କରିବାର ଥିଲା, ତମ ନମ୍ବର କଣ?
ନେଟୱାର୍କ ଫେଟୱାର୍କ ଇସ୍ୟୁ ହବ ସେପଟେ।
ରିଲ୍ସ ବନେଇଥାନ୍ତ ସାଙ୍ଗ ହେଇକି ଭାବନା ଥିଲା।
ଆଜି ପର୍ଯ୍ୟନ୍ତ ମୁଁ କୋଉ ଝିଅ ସହିତ reels
ଆଉ ରିଲ୍ସ ବନେଇବାର ଯଦି ନମ୍ବର କାଇଁ ବାବୁ ମାଗିଲ? ତା ମାନେ ତମ ମନ ଭିତରେ ଆସି ଯାଇଥିଲା।
ନା, ନା, ଯେତେବେଳେ ମୁଁ ସେ ଜାଗାରେ ପହଞ୍ଚିଲି ମିଟ୍ ପାଇଁ, ସେ ମେଡିକାଲ ପାଖରୁ ଚାଲିକି ଆସୁଥିଲା। କୋଉଠି ଅଛି ବୋଲି ମୁଁ ଜାଣିବି, କଲ୍ ଟା କଲେ ତ ଜାଣିବି ନା କୋଉଠି ଅଛି।
ଆଚ୍ଛା, ତମେ ପ୍ରଥମେ କହିଲ ବାବା, ଟିକେ ଭାଉଜ, ମୁଁ ବି ଆପଣଙ୍କ ପଟେ ଅଛି ହେଲା। ଆପଣ ଆଜ୍ଞା ପ୍ରଥମେ କହିଲେ
ତନ୍ମେଷ, ତୁ କୋଉଠି?
ଆପଣ ପ୍ରଥମେ କହିଲେ କି ମୁଁ ଯେତେବେଳେ ଦେଖିଦେଲି ଚୁଡ଼ିଦାର ପିନ୍ଧିକି ଗୋଟେ ଝିଅଟେ ଆସୁଛି, ମୁଁ ସେତେବେଳେ
ନା, ଏଟା ନମ୍ବର ମାଗିଲା ପର ଷ୍ଟୋରିଟା ନା।
ଆଚ୍ଛା, ନମ୍ବର ମାଗିଲା ତାହେଲେ ଠିକ ଅଛି, ଚଳିବ।
ହଁ, ନମ୍ବର ମାଗିଲା ପର ଷ୍ଟୋରିଟା। ନମ୍ବରରେ ମୁଁ କଲ୍ କଲି, କୋଉ ଜାଗାରେ ଅଛ?
ଚଳିବ।
ଫାଷ୍ଟ ତମେ ଥିଲା, କୋଉ ଜାଗାରେ ଅଛ? ଆଉ ମୁଁ ଏଇଠି ଛିଡା ହେଇଛି ଏଇ ଦୋକାନ ପାଖରେ, ଗୋଟେ ବିନା ପିଆଜ ରସୁଣ ଅଛି ଗୋଟେ, ସେ ଆମର ସମ୍ ପାଖରେ ଅଛି ଗୋଟେ, ସେଇଠି। ତାପରେ ସିଏ ଆସିଲେ, ତାପରେ ମୁଁ ଦେଖିଲି ଗୋଟେ କୁର୍ତ୍ତି ପିନ୍ଧିକି ଆସୁଛି, ଚୁଡ଼ିଦାର ପିନ୍ଧିକି ଗୋଟେ ଝିଅଟେ ଆସୁଛି।
ତମ ମନ ପୁରା ଉଡ଼ିଲା ଗଗନରେ।
हाँ, थोड़ा मन में लड्डू फूटा, थोड़ा अच्छी लड़की है शायद, कुर्ती कुर्ती इस जमाने में पहन के आ रही है।
ଭଗବାନ, ମୁଁ ଏଠି ମାନେ କମେଡି ଶୋ ହେଇଗଲାଣି ମତେ ଲାଗୁଛି।
ତାପରେ ତାପରେ ମୋ ଭାଇ କହିଲା, ଭାଇ, ଆଉ କୁର୍ତ୍ତି ଫୁର୍ତ୍ତି ପିନ୍ଧିକି ଆସିଛି, ଭଲସେ ଟିକେ କଥା ହଉ, ଭଲ ଲାଗୁଛି ଝିଅଟା ତ। ଆଉ ମୁଁ କହିଲି, ଦେଖି ଦେଖି ଭିଡିଓ ଯେମିତି ଦେଖାଉଥିଲା, ଏଠି ସାମ୍ନା ସେମିତି।
ସେମିତି ଦେଖାଯାଉଛି ନା?
ଫିଲ୍ଟର ସେଠି
ହଁ, ଆଉ ସେଇଟା ଆମର ଆଗ ନା।
ସେଠୁ ମତେ କହିଲେ କି ମୁହଁରୁ ପାଉଡର ପୋଛ, ଏତେ ସାରା ପାଉଡର।
ମୁଁ ଟୋଟାଲି ପାଉଡର ମାନେ ସେ ମୁଁ ଜାଣିନି ମାନେ ଏତେ ଗୋରା ବୋଲି, ମୁଁ ସେ ପାଉଡର ଲଗେଇଛି ଏତେ, ମୁଁ ଏମିତିଆ ଗାଲରେ ମାରିଦେଲି, ପାଉଡର ଟା ଅଧିକା ହେଇଛି, ପାଉଡର ଟିକେ ପୋଛ ଟିକେ।
ନା, ମତେ କହିଲେ କି ତମ ପୋଛ, ହାତରେ ଏମିତି ପୋଛିକି ଦେଖାଅ।
ଦେଖାଅ, ସତରେ ମାନେ ଫିଲ୍ଟର ର କମାଲ ଥିଲା ନା ଅରିଜିନାଲ?
ଅରିଜିନାଲ ଥିଲା।
କଣ ଏବେ କଣ ଫିଲ୍ କରୁଛ?
ନାଇଁ, ଭଗବାନ ତାକୁ ବହୁତ ବଢିଆ ମାନେ ଗୋରିଟା ବନେଇଛନ୍ତି ତାକୁ ପୁରା। ବାସ୍, ମତେ ଟିକେ ଏତିକି ଟିକେ ଭଗବାନ ବନେଇଥାନ୍ତେ।
ଆରେ ନାଇଁ ଭାଇ, ତମକୁ ବି ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି ଏଇଠି। ତମେ ପ୍ରଥମ ଗୋରା ନୁହେଁ ରେ ଭାଇ, ପ୍ରଥମ ଦିନରେ ସାହସ କରି ସେକେଣ୍ଡ ଡେ ରେ ବ୍ଲଗ, ତମେ ଆଉ କଥା ଶିଖଉଛ।
ଗୋରା ତ କରୁନାହାନ୍ତି ମତେ। କଥା ହେଲୁ ସେଠି, ଚା ତାକୁ ବହୁତ ଭଲ ଲାଗେ। ଚା।
ଆଚ୍ଛା, ଚା ଭଲ ଲାଗେ, ଚା କେମିତି ବନାନ୍ତି ମତେ ଟିକେ କହିଲେ।
କୋଉ ଚା କଥା କହିବି?
କୋଉ ଚା ବନେଇ ପାରନ୍ତି?
କୋଉ ଚା ସବୁ ଚା ଅଛି ନା, କୋଉ ଚା କହିଲେ କୋଉ?
ଆଚ୍ଛା, ଯଦି ଲେମନ ଟି ବନେଇବା?
ଲେମନ ଟି ରେ ପାଣି ଦେବେ, ତାପରେ ଟିକେ ଗରମ ହେଲା ପରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଆଉ ଚା ପତି, ଚିନି ଆଉ।
ଆଚ୍ଛା, ଆଉ କିଛି ପକେଇବେନି?
ଆଉ କଣ ପକେଇ, ଲେମନ ଟି ବା।
ଲେମନ ଟି ମାନେ ଲେମ୍ବୁ ପାଣି।
ଆଉ ଲେମନ ଟି ରେ ଲେମ୍ବୁ ତ ପଡିବ।
ଆଚ୍ଛା ହଉ, ଠିକ ଅଛି, ଲେମନ ଟି ରେ ଲେମ୍ବୁ ପଡିଲା। ଆଚ୍ଛା, ଗୋଟେ କଥା ପଚାରିବି, ମାଉସୀଙ୍କ ସହିତ ତ ମୁଁ ଆଗକୁ ଟିକେ କଥା ହେବି। ତୁମେ ଟିକେ ରିଭ୍ୟୁ କଲ, ମାନେ ରୋଷେଇ ବାସରେ କେତେ ପ୍ରବୀଣ ଭାଉଜ?
ନାଇଁ, ଭଲ ବନାଏ, ରୋଷେଇ ବାସ ଭଲ ବନାଏ।
ସତ କୁହ।
ଭଲ ବନାଏ ରୋଷେଇ ବାସ।
ଏମିତି କାଇଁ କରିଦଉଛ, ଏମିତି ଏମିତି?
ନାଇଁ, ଭଲ ବନାଏ, ଶିଖୁଛି।
ଆଉ ଟିକେ ଭଲ ହେଇପାରିବ।
ଆଉ ଟିକେ ବେଟର କରିବ।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ନାଇଁ, ଚିକେନ ଟା ଭଲ ବନାଏ, ଏଇଟା ସତରେ ଯୋଉଟା ଅନେଷ୍ଟଲି ଯୋଉଟା ଚିକେନ ଟା ଭଲ ବନାଏ, କାହିଁକିନା ମୁଁ ଖାଇଥିଲି ସେଦିନ ରାତିରେ ଆସିନା, ଚିକେନ ଟା ଭଲ ବନେଇଥିଲା।
ଆଗରୁ ଆପଣ ଏ ଫ୍ୟାମିଲି ସହିତ କଥା ହେଇଥିଲେ ଭାଉଜ?
ହଁ, କଥା ହେଇଛି, ଆସିଯିବି, ମିଶିଛି, ହଁ, ଯେତେବେଳେ ଫାଷ୍ଟ ଯେତେବେଳେ ସାଙ୍ଗ ଥିଲୁ, ଗୋଟେ ଥର ଆସିଥିଲି।
ମିଶିଛି। ଆଚ୍ଛା, ସାଙ୍ଗ କେତେ ଦିନ ପର୍ଯ୍ୟନ୍ତ ଥିଲେ ସେଇଟା କୁହନ୍ତୁ। ଦ୍ୱିତୀୟ ଦିନ ତ ବାବୁ ବ୍ଲଗ କଲେ, କେତେ ଦିନ ପର୍ଯ୍ୟନ୍ତ ସାଙ୍ଗ ଥିଲେ କହିଲେ ମତେ ଟିକେ।
ଫାଷ୍ଟ ଏମିତି ନର୍ମାଲି କଥା ହେଲୁ, ତାପରେ 2-3 ଦିନ ପରେ ଯୋଉ ବ୍ଲଗ ଅପଲୋଡ କଲେ, ବେଷ୍ଟି ଲେଖିକି ଦେଇ ଦେଇଥିଲେ।
ଓ ବେଷ୍ଟି। ଓହୋ।
ତାପରେ ଜାବଦା ବି ଗୋଟେ ଖାଇଛି ସେକେଣ୍ଡ ଡେ ରେ। ହଁ, ସେଇଟା
ଆରେ ବାବା।
ନା, ମୁଁ ମାରି ନଥିଲି ତାଙ୍କୁ, ଏମିତି କଥା ହଉଥିଲି, ଗୋଟେ ଗଛ ଥିଲା ସେଠି, ମୁଁ ଏମିତି ଟାଣୁଥିଲି, ସେ
ତୁମ ଭିତରେ ଝଗଡା କର, ଟିଆରପି ଚାହିଏ, ହମ ଟିଆରପି ଚାହିଏ, ଝଗଡା କର କର।
ଥିଲା କଣ ଗୋଟେ, ମୁଁ ଏମିତି ଜଷ୍ଟ ତାଙ୍କ ଗାଲକୁ ଏମିତି କରିଛି, ସେମିତି ବୁଲେଇ ଦେଲେ।
ନାଇଁ, ମୁଁ ଅଲଗା କଣ ରାଗ ଥିଲା, ଅଲଗା କଣ ରାଗ ଥିଲା, ସୁଝେଇ ଦେଲା ମୋ ଉପରେ। ମୁଁ ଯୋଉ ଗାଲରେ ପାଉଡର ଟା ପୋଛିବା ପାଇଁ କହିଲିନି, ସେ ରାଗଟା ସେ ସୁଝେଇ ଦେଲା ମତେ ବାଡେଇକିନା।
ଏମିତି ବୁଲେଇବା କଲା ବେଳକୁ ସେ ବୁଲିଗଲେ, ଠୋ କିନି ଗୋଟେ।
ବାଜିଗଲା।
ନାଲି ହେଇଗଲା ମୋ ଗାଲ, ଏତେ ଜୋରେ ବାଡେଇଲା ସେ।
ହଁ, ନାଲି।
ଆଉ
କର କର ଆଉ ଟିକେ। ଆଚ୍ଛା ହଉ, ଛାଡ। ତାପରେ ସେଠୁ ଗଲା ଚାଲିଲା, ଆପଣ ଘରକୁ ଆସିଲେ। ଘରକୁ ଆସିଲା ପରେ କଣ ଲାଗିଲା? ଦେଖନ୍ତୁ, ଜେନୁଇନ କଥା ପଚାରି, ମୋ ଭଉଣୀଟିକୁ ବି ଯେତେବେଳେ ମୁଁ ବାହାଘର କରିବା ପାଇଁ ଭାବିଲି, ସେତେବେଳେ ମୁଁ ଭାବିଥିଲି ଆଟଲିଷ୍ଟ ଫ୍ୟାମିଲି କେମିତି ହେଇଥିବା ଦରକାର, ପୁଅ କଣ କରୁଛି। ଆପଣ ତ ଜାଣିଥିଲେ ଇନଫ୍ଲୁଏନ୍ସର, ଭବିଷ୍ୟତ କଣ ସେ କଥା ମାଇଣ୍ଡକୁ କେବେ ଆସିଥିଲା ନା କି ଫ୍ୟୁଚରରେ କଣ ଆମେ କେମିତି ପ୍ଲାନ୍ କରିବୁ ଫ୍ୟୁଚରକୁ ନେଇକି, ଫ୍ୟାମିଲି ଏମିତି ହେଇଥିବା ଦରକାର, ଗୋଟେ ଝିଅର ସ୍ୱପ୍ନ ଥାଏ। ଆପଣ ଯେତେବେଳେ ଆସିଲେ ଏଠୁ ଘରକୁ, କିଛି କିଛି ଭାବିକି ଆସିଥିଲେ ନା କିଛି?
ମାନେ ଯେବେ ଆସିଲି ମ୍ୟାରେଡ?
ହଁ, ଏଇଠି। ନାଇଁ, ଯେବେ ଫାର୍ଷ୍ଟ ଟାଇମ ଆସିଲେ।
ସେତେବେଳେ ଆମେ ସାଙ୍ଗ ହିଁ ଥିଲୁ।
ସାଙ୍ଗ ହିଁ ଥିଲେ ନା? ପରେ ଯେତେବେଳେ ଧର ଲଭ ଆଫେକ୍ସନ, କିଏ ଆଗ କାହାକୁ ପ୍ରପୋଜ କଲା?
ପ୍ରପୋଜ କେହି କାହାକୁ କରିନାହାନ୍ତି।
I love ଆମେ କିଏ କାହାକୁ କହିନୁ।
ଫୁଲ ଦିଆ ନିଆ ହେଇ?
ନା।
ଆଉ ମୁଁ ଯୋଉ କ୍ୱେଶ୍ଚିନ୍ ସବୁ ପ୍ରିପେୟାର ହେଇକି ଆସିଛି।
ସେଇଟା ତମେ କଣ ପ୍ରିପେୟାର ହେଇକି ଆସ ମୁଁ ଜାଣିନି, କିନ୍ତୁ ଆମ ଲଭ ଷ୍ଟୋରି ଟିକେ ଅଲଗା ଟିକେ।
କେହି କାହାକୁ ପ୍ରପୋଜ କରିନାହାନ୍ତି, କିଛି ବି ନାହିଁ। ବର୍ଷେ ପ୍ରାୟ ହେଇଯିବ। ଲଭ୍ you ତ ତାପରେ କୁହାକୁ ହେଇଛୁ, କିନ୍ତୁ ମାନେ
ମାନେ କଣ କହିବି?
ଯୋଉ କୁହନ୍ତି ନା, ଷ୍ଟାର୍ଟିଂ ଟା ଯୋଉ ପିଲାଙ୍କର ଲଭ ଷ୍ଟାର୍ଟ, I love ରୁ ଷ୍ଟାର୍ଟ ହୁଏ, ଆମର ସେଟା ଷ୍ଟାର୍ଟ ହେଇନା।
କେହି କାହାକୁ
ମତେ ଯୋଉ ଦିନ ମୋର ଯୋଉ ଦିନ
କୁଚି ମୁଚି ଟା ଟିକେ ନାହିଁ, କୁଚି ମୁଚି
ଫିଲିଙ୍ଗସ ଆସିଲା, ମୁଁ ତାକୁ ହଗ୍ କରିଥିଲି ସେଦିନ। ଆଉ ହଁ, ମୁଁ ତାକୁ ସେଦିନ ହଗ୍ କରିଥିଲି। ମୁଁ I love କିଛି କହିନି, ଡାଇରେକ୍ଟ ହଗ୍ କରିଥିଲି। ମତେ କଣ ମନେ ମୁଁ
ନାଇଁ, ଆମେ ବି ନାରୀ ଜାତିଙ୍କୁ କିଛି କହିପାରିବା ନାହିଁ, କାହିଁକିନା ଆମେ ବି ଦାୟୀ। ହେଇ ଦେଖନ୍ତୁ ବାବୁ ଏଠି କଣ କରିଛନ୍ତି ନା, ବାବୁ ପ୍ରଥମ ଯାଇ ହଗ୍ ନା, ମାନେ ମୁଁ ତ ଆଉ କିଛି ଛାଡିକି ବ୍ଲେମିଂ କରିପାରିବି।
ବିବାଦ ହେଇଯିବ।
ତମେ ଯୋଉ ଜାଡା କଥା କହୁନ, ମୁଁ ତ କହୁଛି ଆଉ ଦି ଚାରି ଚଟକଣା ପକେଇ ଦେଇଥାନ୍ତ।
ନାଇଁ, ମୁଁ hug ମୁଁ hug କରିଥିଲି ତାକୁ।
ଆଚ୍ଛା ହଉ, ହଗ୍ କଲ, ତାପରେ ସେଠୁ କଥା ଆଗକୁ ବଢିଲା।
କଥା ଆଗକୁ
ଯେତେବେଳେ ଫ୍ରେଣ୍ଡ ହିସାବରେ ଆପଣ ଘରକୁ ଆସିଲେ, କଣ ଲାଗିଲା? ତାପରେ ଯେତେବେଳେ ଆପଣଙ୍କର କମିଟ ହେଲେ। ଆଚ୍ଛା, ଫୋନଟି ଆସିଲାଣି ଭାଇଙ୍କର, ଦେଖି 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 ଦେଖି, ଏଟା କାହାର ଅଛି, କଲ୍ ଆସିଛି। ଭାଇ ନ୍ୟୁ ଟିକେ କଥା ହେଇଯାଅ ଭାଇ।
ତମ ଭାଇଙ୍କର ମୁଁ କହିଦେବି।
ଭାଇଙ୍କର।
ଭାଇ, ଭାଇ ପ୍ରଣାମ। ଦୁଃଖେ ସୁଖେ ଭାଇ।
ମାନେ ଆପଣ ବିଶ୍ୱାସ କରିବେନି, ବାହାଘର ହେଇଗଲା ପରେ ମଣିଷ ଏମିତି
ତମର ସବୁ ଭଲ ନା? ତମର ସବୁ ଭଲ ନା ଭାଇ?
ଭାଇ?
ମୁଁ କହିଲି ତମର ସବୁ ଭଲଟି ଭାଇ?
ଏଠି ଆମ ସହିତ କଥା ହଉନ। ଆଉ ମୁଁ ଭାଇ ଏଠିକି ଯାଇଥିଲି, ମତେ
ମୁଁ କହିଲି ଭାଇ, ନେଟୱାର୍କ ପାଉନି, ଟିକେ ସମୟ ଛାଡିକି କଲ୍ କରୁଛି। ହଁ ଭାଇ।
ଏଇଟା ମୁଁ ବ୍ଲଗ ରେ ପକେଇବି।
ହଁ, ଆମର ତ ର ଆମର କଣ interview ନା କଣ?
ଆମ ତ ଘର କଥା ଆଉ କଣ। ଆଚ୍ଛା, ଛାଡ।
ପୂଜାର ଭାଇ।
ଆଚ୍ଛା, ଭାଉଜଙ୍କ ନା ପୂଜା?
ହଁ।
ଏ ମୁଁ ଜାଣିନି ମ, ସତରେ?
ତା ନା ପୂଜା।
କେତେ ପୂଜା କରିକି ତମେ ପାଇଛ ପୂଜାଙ୍କୁ, ମତେ ଟିକେ କହିଲ ସତରେ। ଆଚ୍ଛା, ତାପରେ ମନ୍ଦିର ଫନ୍ଦିର ଓ ଆଉ
ସିଏ ଲକ୍ଷେ ଶିବଙ୍କୁ ପୂଜା କରିକି ମତେ ପାଇଛି।
ମୁଁ କିଛି ପୂଜା ଫୂଜା କରିନି।
ଆଚ୍ଛା ହଉ, ଆପଣ ଆସିଲେ ଘର ଫ୍ୟାମିଲି ମେମ୍ବର ସହିତ, ଯେତେବେଳେ ଫିଲିଙ୍ଗସ ଆସିଲା ସେତେବେଳେ କଣ କିଛି ଯାହା ବେଲେ ଭାବିଥିବେ କି ଇଏ ତ ଇନଫ୍ଲୁଏନ୍ସର ବାବୁ ରହିଲେ, କାମ ଦାମ କଣ କରୁଛନ୍ତି କଣ ନାହିଁ। ଘର ଦେଖିକି ମାନେ ଫ୍ୟାମିଲି ଲୋକଙ୍କ ସହିତ ବେଶୀ ଆଫେକ୍ସନ ଆସିଲେ କି ପ୍ରକୃତରେ ଆଙ୍କ ପ୍ରତି ସେତିକି ଫିଲିଙ୍ଗସ ପଳେଇ ଆସିଲେ, କଣ ଭାବିକି ଆସିଲେ ଆଙ୍କ ସହିତ ଯେତେବେଳେ ଭାବିଲେ କି ନା ମତେ ଆଗକୁ ବଢିବାର ଅଛି?
ନାଇଁ, ସେତେବେଳେ ଦଶହରା ଥିଲା। ଦଶହରାରେ ଏମିତି ବୁଲିବା ପାଇଁ ଆସିଥିଲୁ। ବୁଲିବା ପାଇଁ କହିଲେ ଚାଲ ଘରକୁ ଯାଉ, ବୁଲି ଦେଇକି ଆସିବୁ, ତାପରେ ବୁଲିକି ତତେ ନେଇକି ଛାଡ଼ିଦେବି। ତ ତାପରେ ଗଲୁ, ଘରକୁ ଆସିଲି, ଘରୁ ବୁଲିକି ଗଲି। ଏବେ ବି ମ୍ୟାରେଜ ହେଲାଣି, ତଥାପି ବି ମୁଁ ଏବେ ତାଙ୍କ କାମ ପ୍ରତି ମୁଁ କେତେବେଳେ ପଚାରେନି କି ତାଙ୍କୁ କିଛି କୁହେ ବି ନାହିଁ।
ମାନେ ସେ କହିବା କଥା ହଉଛି ମୁଁ ବେକାରିଆ।
ନାଇଁ, ବେକାରିଆ ତ ଭାଇ ବାବୁ ବେକାରିଆ ନୁହଁ।
ମୁଁ କେତେବେଳେ କହିଲି?
ଯୋଉମାନେ ବେକାରିଆ ସେମାନେ ଯାଇକି ଖଟୁଛନ୍ତି, ଯୋଉମାନେ କାର ଚଢି ବୁଲୁଛନ୍ତି ସେ ଆଦୌ ବେକାରିଆ ନୁହନ୍ତି, ହେଲା। ଆଉ ସେଠି ହାତ ଦେଖେଇଲେ ଦି ଜଣ, ଭାଇ ଆଗ ତମେ ଦେଖେଇଲ, ଭାଉଜଙ୍କର ଛାଡ।
ମେହେନ୍ଦି।
ଏ ମେହେନ୍ଦି ନୁହଁ, ମେହେନ୍ଦି ତ ଛାଡିନି, ଏପଟେ ଟିକେ ବୁଲେଇ ଦିଅ ଏଇଠି, ଏପଟେ ହାତରେ ମେହେନ୍ଦି ଛାଡ।
ମେହେନ୍ଦି ଛାଡି।
ସୁନା ଫୁନା ମୁଦି ଫୁଦି ତ ଧରିକି ଆଇଲ। ଆରେ ଡିମାଣ୍ଡ ଫିମାଣ୍ଡ କଣ କରିଥିଲ ବାବୁ?
ନାଇଁ।
ସେମିତି କିଛି ନାହିଁ?
କିଛି ନାହିଁ।
ଆଚ୍ଛା, କିଛି ନାହିଁ।
କିଛି।
ଭାଉଜ ଇଏ ଯଦି ଡିମାଣ୍ଡ ମାଗିଥାନ୍ତେ, ଯୌତୁକ ପ୍ରଥା ତ ଗୋଟେ ଦଣ୍ଡନୀୟ ଅପରାଧ, ଯଦି ମାଗିଥାନ୍ତେ ପୁଣି ସେ ଥାପଡଟା ବାଜିଥାନ୍ତା? ହାଁ?
ନା, ସେ ସେମିତି ନୁହେଁ, ମାଗିବି।
ଭାରି ଭଲ ଛୁଆଟି।
ହଁ।
ଭାଇ ଆମରି ଆଉ। ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଏଇ ଯୋଉ ଦୁଃସାହସ କହିବି କି ସତ୍ସାହସ କହିବି, ଯେତେବେଳେ ଘର ଲୋକଙ୍କୁ ଜଣେଇବା କଥା, ସେଇଟା ବ୍ଲଗ ଦେଖିକି ଜାଣିଗଲେ ଘର ଲୋକ? ଜାଣିଗଲେ। ତାପରେ ସେଠୁ କିଏ ଗଲେ, ଅଙ୍କଲ ଆଗ ଗଲେ ତାଙ୍କ ଘରକୁ, ଭାଉଜଙ୍କ ଘରକୁ, ନା ସେପଟୁ କିଏ ଆସିଲେ?
ନାଇଁ, ଫୋନରେ କଥା ହେଇଥିଲେ।
Over telephone ସବୁ final?
ଫୋନରେ କଥା ହେଇଥିଲେ। ତାପରେ ଯେମିତି କି ତାଙ୍କର ନୟାଗଡ ଝିଅ ଘରକୁ ଯାଆନ୍ତି ଦେଖିବା ପାଇଁ, ପୁଅ ଘର ଲୋକ ଆସନ୍ତି।
ଭାଇ, ତମେ ବିଶ୍ୱାସ କରିବନି, ମୁଁ ବହୁତ କିଛି ଜିନିଷ ଭାବିକି ଆଇଥିଲି କି ଭାଇ ଆସିବେ। ମାନେ ଭାଉଜ, ଆପଣଙ୍କ ଭାଇ ଅଛନ୍ତି କି?
ମୋର ଭାଇ ନାହାନ୍ତି, କିନ୍ତୁ ମୋ ବଡ ବାବା।
ବଡ ବାବା। ମୁଁ ବିଶ୍ୱାସ କର ଭାବିକି ଆସିଥିଲି କି ମାନେ ପୁରା ବଢିଆ ସିକ୍ୱେନ୍ସ ସହିତ ଭାଇ ସାଡୁ ଆସିକି, "ପୂଜା, ତୁ ଇଏ କଣ କଲୁ? ଆଁ? ତୁ କାହା ସହିତ ବୁଲୁଛୁ? ଓଏ ଭିଲେନ, ଆରେ ବୁଲିଲୁ ବୁଲିଲୁ, ଗୋଟେ ଭିଲେନ ସହିତ ବୁଲିଲୁ", ହେଲା, ଏମିତି ସିନ୍ ହବ ବୋଲି କିଛି ନାହିଁ। ଗୋଲାପ ଦିଆ ନିଆ ହେଇଛି, ଏସବୁ ଜିନିଷ ହେଇଛି।
ଗୋଲାପ ମୁଁ ତାକୁ ଦେଇଛି, କାହିଁକିନା ସେ ସାଇ ବାବାଙ୍କୁ ଗୋଲାପ ଦିଏ, ତାକୁ ବହୁତ ପସନ୍ଦ ଗୋଲାପ।
ଆଉ ତମେ କାହିଁ ତାଙ୍କୁ ଦେଇଛ ବୋଲି କହୁଛ?
ମୁଁ ତାକୁ ଦେଇଛି ଗୋଲାପ। ସିଏ ନେଇକି ବାବାଙ୍କ ପାଖରେ ନେଇକିନା ଗୋଲାପ ଦିଏ।
ଆଉ ବାବାଙ୍କୁ
ଝିଅ ମାନଙ୍କୁ ଗୋଟେ ଗୋଲାପ ଭଲ ଲାଗେ, ମତେ ବି ଗୋଲାପ ଟିକେ ବହୁତ ପସନ୍ଦ।
ସେ ବାବାଙ୍କ ପାଖରେ ଚଢିଲା, ସେ ବାବା ଈଶ୍ୱରଙ୍କ ମାନେ ଦିଟା ଯାକ ଚଢେଇ ତୁମେ ଆଉ କହିବାକୁ ଗଲେ ଆଉ।
ଚଢିଲା ତ।
ଆଚ୍ଛା, ବାହାଘର ହେଇଗଲା, ଆପଣ ଆସିଲେ, ଏବେ କେମିତି ଆପଣ ଫିଲ୍ କରୁଛନ୍ତି?
କେମିତି ଲାଗୁଛି ଏବେ ଏଇ ମାହୋଲଟା?
ହଁ, ଭଲ ତ ଲାଗୁଛି। ଯୋଉ ଜିନିଷ ପାଇଁ ଏତେ ଦିନ ଅପେକ୍ଷା ଥିଲା, ସେ ଜିନିଷ ବି ହେଇଗଲା।
ଫୁଲଫିଲ ହେଇଯାଇଛି। ଆଗରୁ ଯେତିକି କେୟାରିଂ, ଏବେ ସେତିକି କେୟାରିଂ ନା ବାବୁ?
ନା, ତାଠୁ ଟିକେ ବଢି ଯାଇଛି ଆଉ।
ବଢି ଯାଇଛି। ଏ ଭଗବାନ, ମୁଁ ଶୁଣେ କଣ କହିଲେ ମାନେ କମିଯାଏ। ଏ ଭାଇ ମନୋଜ ଭାଇ ଅଛନ୍ତି ସେପଟେ, କହିଲେ କମିଯାଏ।
ଦୂରରେ ଡିଷ୍ଟାନ୍ସ ଆମେ ଯେତେ ଥାଉ, ଝଗଡା ସେତେ ଅଧିକ ହୁଏ।
ଗୋଟେ କଥା କହିବି, ଯୋଉ ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ରେ ନା ବହୁତ ଝଗଡା ଝାଣ୍ଟି ହୁଏ। ପାଖରେ ରହିଲେ ନା ସେ ଜିନିଷଟା ଟିକେ ମ୍ୟାନେଜେବଲ ହେଇଯାଏ, ବୁଝେଇ ଦେଇ ପାରିବେ କି ଏଇଟା ଏମିତି, ବୁଝେଇ ହେଇଯାଏ।
ତ ସତ।
ଫୋନ ଫାନରେ ବୁଝେଇ
ବୁଝେଇ। ବଢିଆ କଥାଟି ଭାଇ ମୋର କହିଲେ। ପ୍ରକୃତରେ ଯଦି ମାନେ ନାଇଁ, ତୁମ ମାନଙ୍କ ଭିତରେ ତ ମୁଁ ମାନେ ଜାଣିପାରୁଛି ଦି ଜଣଙ୍କୁ ଏଇଠି କଥା ହେଲା ପରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିବ।
ନୋକ ଝୋକ ତ ଟିକେ ନ ରହିଲେ ଭଲ ପାଇବାଟା କଣ? ଟିକେ ରହିବ ନା।
ନାଇଁ, ସେଟା ମଜା ହିଁ ନାହିଁ। ଭଲ ପାଇବାର ମଜା ହିଁ ସେଇଠି ନା। ଆଚ୍ଛା, ଆପଣ ଆସିଲେ, ମ୍ୟାରେଜ ବଗେରା ହେଇଗଲା, ଏଇଠି ସବୁ ଚାଲିଛି ଏବେ ଠିକ ଠାକ। ରୋଷେଇ ବାସ କେମିତି କଣ କହିଲେ ଟିକେ କରୁଛନ୍ତି ଭଲ?
ହୁଁ, ରୋଷେଇ ବାସ ସକାଳୁ ତାର ଉଠୁଛି ମମି ସହିତ ସକାଳୁ।
ଘର ବାର କାମ
ତାର ଏଇ ମୁଁ ଶୋଇଥିବି ସକାଳୁ, ସେ ମମି ଉଠେ 5ଟା ରାତିରୁ, ତ ମମି ସହିତ ସେ ସକାଳୁ ଉଠିଯାଏ।
ବଢେଇ ଚଢେଇ କହୁଛ ନା ହତ କହୁଛ?
ନାଇଁ ନାଇଁ, ସତରେ ମୋ ମମିକୁ ବି ପଚାରି ପାରିବେ, ମୁଁ ଏଇଠି ଅଛି, ଯାଇକିନା ପଚାରିବ ଯାଇକିନା ମମିକୁ ଯାଇକିନା ପଚାରିବ ଯାଇକିନା, ସତ କେତେ ମିଛ କେତେ ସେ କହିବ।
ମୁଁ ତ ଯିବି ଏଇନା ପଚାରି।
ସକାଳୁ 5ଟା ରାତିରୁ ଉଠୁଛି ମମି ସହିତ, ଠାକୁର ପୂଜା ମିଶିକିନା କରନ୍ତି, ଆଉ ଘର କାମ ଯେତିକି ସବୁ, ଯେତିକି ଘରର କାମ ସବୁ ମିଶିକି ଦି ଜଣ କରନ୍ତି। ତ ଏତିକି ଅଛି। ମୁଁ ଯୋଉ ଜିନିଷଟା ଯୋଉଥିପାଇଁ ତାକୁ ବାହା ହେଇଥିଲି କି ପରିବାର ଧ୍ୟାନ ରଖିବ, ମ୍ୟାନେଜ କରିକିନା ଚାଲିବ ସମସ୍ତଙ୍କୁ,
ଠିକ 3 ମାସ ପରେ ମୁଁ ପୁଣି ଥରେ ଆସିବି।
3 ମାସ ପରେ ଗୋଟେ ଅଲଗା ଇଣ୍ଟରଭ୍ୟୁ ହବ, ମୁଁ ବି ଜାଣିଛି ସେଇଟା।
ଆଚ୍ଛା, ଆଉ ଟିକେ ଆଗକୁ ବଢିବା।
ଟିକେ ଉପର ବାଲାଙ୍କୁ ଟିକେ ପ୍ରେ କର କି ସବୁ ଜିନିଷ ଚାଲୁ, ଭଲରେ ଚାଲୁ।
Definitely, ଚାଲୁ। ଆଚ୍ଛା, ଗୋଟେ ମ୍ୟୁଜିକ ଆଲବମ ରିଲିଜ ହେଲା 3 ତାରିଖରେ, ହିରୋ ହିରୋଇନ ଆମ ଆଗରେ ହେଲା କି? 3 ତାରିଖ ମ୍ୟୁଜିକ ଆଲବମ ରିଲିଜ ଆପଣଙ୍କ ବର୍ଥଡେରେ।
ଟିଜର।
ଟିଜର, ସରି।
ଟିଜର।
ଟିଜର ରିଲିଜ। 4 ତାରିଖରେ ମ୍ୟାରେଜ, 5 ତାରିଖରେ ଭାଉଜଙ୍କ ବର୍ଥଡେ।
ସେଇଦିନ full video
ସେଦିନ ଫୁଲ ଭିଡିଓ ରିଲିଜ, 6 ତାରିଖ ରିସେପସନ। କଣ ପୁରା ପ୍ଲାନ କରି ରଖିଥିଲ 4 ଦିନ ଯାକ କାହାକୁ ଆଉ କୁଆଡେ ଫୋନ ଛାଡିକି ଆଉ କୁଆଡେ ଯିବାକୁ ଦବନି ନା କଣ?
ସେଇଟା
ଆଉ ଯୁଆଡେ ତ ଦେଖିବୁ ଆମେ ରିଲ୍ସ ଚାଲିଲା, ବ୍ଲଗ ଚାଲିଲା, କେବଳ ଏଇ ଜିନିଷ ହିଁ ଚାଲିଲା। ତୁମେ କଣ ଫ୍ୟାମିଲିରେ କଥାବାର୍ତ୍ତା ହେଇଯାଇଥିଲ ବୋଧେ, 4 ଦିନ ଯାକ ଆମ ସହିତ ହିଁ ଆମେ ବାନ୍ଧିକି ରଖିବୁ ଓଡ଼ିଶା ଏକ ଲୋକ?
ନାଇଁ, ସେ ଗୋଟେ କୋଉଠି ଖୁସି ଦିନ ଗୋଟେ ଆସିଛି ଗୋଟେ ତ ବାବୁ ଭାଇ ପ୍ରଡକ୍ସନ ଯୋଉଟା ହେଇଥିଲା, ଆମର ମ୍ୟୁଜିକ ଭିଡିଓଟା ହେଇଥିଲା, ତ ଆମେ କଥା ହେଇଥିଲୁ କି ମୋ ବର୍ଥଡେ ଦିନ ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଗୋଟେ ଗିଫ୍ଟ, ଆଉ ଭାଉଜର ବର୍ଥଡେ ଦିନ ଗୋଟେ ସରପ୍ରାଇଜ ଗିଫ୍ଟ।
ଆଉ? ସମସ୍ତଙ୍କୁ ଗିଫ୍ଟ।
ସମସ୍ତଙ୍କୁ ଗିଫ୍ଟ। ତ ସେଇଥିପାଇଁ ଆମେ ପ୍ଲାନ୍ କରିକିନା ଏଇ ଡେଟ୍ ରଖିଥିଲେ ଆମେ ଛାଡିବୁ ବୋଲି, ଗୋଟେ ଭଲ ଦିନରେ ଗୋଟେ ଭଲ ଜିନିଷଟା ପ୍ରେଜେଣ୍ଟ କରୁ ଲୋକମାନଙ୍କ ସାମ୍ନାରେ ଆଉ।
ଆଚ୍ଛା, କଣ ଅନୁମତି ଦବ ଯଦି ପଚାରିବି ମୁଁ ଭାବୁଛି।
ମ୍ୟୁଜିକ ଭିଡିଓର?
ନାଇଁ, ମୁଁ ଆଗକୁ ଅଲଗା କଥା ପଚାରିବି।
ସିଓର। ତା ପୂର୍ବରୁ ଆପଣମାନେ ଯୋଉମାନେ ଦେଖିନାହାନ୍ତି ମ୍ୟୁଜିକ ଭିଡିଓ, ନିହାତି ଯାଇକିନା ଦେଖନ୍ତୁ। ବାବାଇ ପ୍ରଡକ୍ସନ ଅପଲୋଡ ହେଇଛି, ଲାଗିଯିବ କେବେ କାହା ନଜର କାଳେ, ଗୋଟେ ସୁଇଟ୍ ରୋମାଣ୍ଟିକ ଗୀତଟା। ଆପଣମାନେ ଦେଖନ୍ତୁ, ରିଲ୍ସ ବଗେରା କରନ୍ତୁ, ଟ୍ୟାଗ ବଗେରା କରିବାକୁ ଭୁଲିବେନି।
ଆଚ୍ଛା, ମୁଁ ଭାଉଜଙ୍କଠୁ ଆରମ୍ଭ କରିବି। କିଛି ବଦଗୁଣ ଅଛି ବାବୁଙ୍କର ଯୋଉଟା କି ଆପଣ ଚାହିଁବେ ଆଗକୁ ଯାଇ ସୁଧୁରି ଯାଉ ବୋଲି? ବଦଗୁଣ ସେଟା କହିବିନି, କିଛିଟା ଜିନିଷ ଯୋଉଟା କି ସୁଧୁରି ଗଲେ ଆଉ ଟିକେ we villain ଆଉ ଟିକେ ଭଲ ହେଇଯିବ। ଭିଲେନ ସେ ତ ଭିଲେନ ନୁହଁ, ମୁଁ ଜାଣିଛି ମୋ ଭାଇକୁ ବଢିଆ ସେ ହିରୋଟା। କୁହନ୍ତୁ, ମୁଁ ନା ସିଏ ଦେଖା ଦେଖି ନାହିଁ, ଆପଣ କ୍ୟାମେରାକୁ ଦେଖନ୍ତୁ, କୁହନ୍ତୁ କୋଉ ଜିନିଷ। ମୁଁ ଶୁଣିଛି ଗୋଟେ ଦିଟା ବାବୁ ପୁରା ଶୋଇବେ 10ଟା 11ଟା ଯାକେ।
ହଁ, ସେ ତ 10ଟା 11ଟା ଆଉ କମ କହିଲେ।
ଆଁ?
12ଟା 1 ହେଲେ ବି ତାଙ୍କୁ ଯଦି ଶୋଇଥିବେ, ନ ଉଠେଇଲେ ବି ଆହୁରି ଭଲ। ସକାଳୁ ଡାକୁଥିବି, ଉଠ ଉଠ ଉଠ, ଉଠୁନୁ, ରହ ଟିକେ, ରହ ଟିକେ, ରହ ଟିକେ।
ଏଇ ଦେଖନ୍ତୁ, 3 ଦିନର ଏକ୍ସପିରିଏନ୍ସ, 4, 5, 6 ଦିନର ଏକ୍ସପିରିଏନ୍ସ ଭିତରେ କିଭଳି ଭାବେ ରହିଛି ଏଇ ତାଳମେଳ।
ଏବେ ବୋଲି ନୁହଁ, ଆଗରୁ କଲେ ବି ସେମିତି 8ଟାରୁ ଉଠିବି, 8ଟାରୁ ମୁଁ ଫୋନ କରୁଥିବି।
ଆଗରୁ ବି ସେଇଆ। ଉଠ ଉଠ ବୋଲି ଉଠେ।
ଗୋଟେ ସକାଳୁ ଉଠି ପାରୁନି ଲୋ ଭାଇ, ମତେ ଭାରି କଷ୍ଟ।
ଆଉ କଣ ଚେଞ୍ଜ କରିବା ପାଇଁ ଚାହିଁବେ? ନାଇଁ, କୁହନ୍ତୁ କୁହନ୍ତୁ, ଓପନଲି କୁହନ୍ତୁ। ମୁଁ ବି ଚାହିଁବି ଏ ଭାଇଟି ଚେଞ୍ଜ ହଉ। ମୁଁ ଜାଣିଛି ଯୋଉ ବଦଗୁଣ ଅଛି କିଛି, ଯଦି ବି ଅଛି, ସେଇଟା ମୁଁ ବି ଡେଫିନେଟଲି ଚାହେଁ ମୋ ଭାଇ ପାଖରେ ଚେଞ୍ଜ ହଉ, ସେ ଆହୁରି ଇମ୍ପ୍ରୁଭ
ଆଉ ତାଙ୍କର କିଛି ନାହିଁ। ଆଉ ବେଳେ ବେଳେ ଏମିତି ସିଗାରେଟ ଗୋଟେ ଗୋଟେ ନେଇଯାନ୍ତି, ମୁଁ ସେଇ ଜିନିଷଟା ମନା କରେ ତାଙ୍କୁ।
ଷ୍ଟ୍ରେସ୍ ବେଳେ ବେଳେ ଆସିଲେ ନେଇଯାଆନ୍ତି। ମୁଁ ବି ଚାହିଁବି ସମାନ ଜିନିଷ, ପୁରା ଫୁଲ ସପୋର୍ଟ ଅଛି।
ସିଗାରେଟ ପିଏ ବୋଲିକି ମୁଁ।
ହଁ, ଆଚ୍ଛା, ମାନେ ଏତେ ସିରିୟସ?
ଏଇଟା ମୋର ଗୋଟେ
ମାନେ ବଡ ଭାଇ ଆଡେ ମାନେ ୱାଇଫ ତାଙ୍କ ସାମ୍ନାରେ ଏଇ କଥା। ଆଚ୍ଛା, ମାନେ କଣ୍ଟ୍ରୋଲ ହବ ବୋଲି ପ୍ରମିସ କର।
ନାଇଁ, କଣ୍ଟ୍ରୋଲ ହବ।
ନାଇଁ, ମୁଁ ସେମିତି କଣ, ମୁଁ କଣ ମାନେ ମତେ ଭାବୁଛ ମିଡିଆ ନ୍ୟୁଜ ଚ୍ୟାନେଲ ବାଲା?
ଅଧା ଗିନା, ଓଡିଆ ଭାଇନା କହିଲା ଭଳିଆ ଅଧା ଗିନା ୱାଇଫାଇ, ସେଟା ଧୀରେ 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 ଧୀରେ।
ନାଇଁ, ମୁଁ ପ୍ରମିସ କରୁଛି।
ହଁ, ମୁଁ ପ୍ରତିଜ୍ଞା କରୁଛି ମୁଁ ଏଇ ଜିନିଷଟାକୁ।
ଏଇ ଜିନିଷ ନୁହଁ, ମୁଁ ଯଦି ମୋର କିଛି ସିଗାରେଟ ବଗେରା ବଦ ଅଭ୍ୟାସ ଅଛି, ତାକୁ କମେଇ ଦେବି।
ମୋର ଯାହା ବି ସବୁ ବଦ ଅଭ୍ୟାସ ଅଛି, ମୁଁ ତାକୁ ଧୀରେ ଧୀରେ କମେଇଦେବି।
ଆଚ୍ଛା, କଣ ଭଲ ଗୁଣ ଏଥିରୁ କୁହନ୍ତୁ?
ଆଉ ବାକି ତ ସବୁ
ପଚାରୁନାହାନ୍ତି, ସେଇଟା ପଚାରୁନାହାନ୍ତି।
ଏବେ ତ ପଚାରୁଛି ନା, ପଚାରୁଛି। କଣ ବନାଏ ଭଲ, ଯୋଉଟା ସବୁଠୁ ଅଧିକ ଭଲ ଲାଗେ, ବେଶୀ କେୟାରିଂ କି ବେଶୀ କିଛି ବି ଆପଣଙ୍କୁ ଯୋଉଟା ଲାଗେ।
ଏଇଟା ତ ଦେଖିପାରୁଥିବେ ସମସ୍ତେ, ବହୁତ ଅଧିକ ସେ କେୟାରିଂ ଆଉ ସବୁ ଜିନିଷ।
ଓଢଣା ଖସିଗଲା।
ଓଢଣା ତ ଦେବୁନି ତୁ, ହଁ ତୁ।
ଆଚ୍ଛା, ହଁ, ଚାଲନ୍ତୁ ଯିବା।
ଆଉ ସବୁ ଜିନିଷ ତାଙ୍କର ବହୁତ ଭଲ।
ବହୁତ କିରାଟି।
ହଁ, ଆଉ ଏମିତି ଖାଲି ଛୋଟ ବଡ କଥାରେ ବହୁତ ଜଲ୍ଦି ଟିକେ ରାଗି ଯାଆନ୍ତି ଯେ, ନହେଲେ ଆଉ
ସେଇଟା ତ ଆପଣ ମନେଇଦେବେ, ସେଇଟା ଆମେ ଜାଣିଛୁ ବହୁତ ବଢିଆ।
ସେଇଟା ମୋର ନାହିଁ, ସେଇଟା ସବୁ ପୁଅଙ୍କର।
ନା, ଜମା ନାହିଁ।
ରାଗ।
ତମ ଭଳିଆ ନୁହେଁ।
ମୁଁ ଟିକେ ଅଧିକା ରାଗି, ଟିକେ ଲଙ୍କା ଖାଇତ ଅଧିକା, ସେଥିପାଇଁ ମୁଁ ଟିକେ ଅଧିକା ରାଗି।
ଆଉ ସେଇଟା ବି ଟିକେ ପ୍ରମିସ କରିଦିଅ କି ମୁଁ କମେଇଦେବି ବୋଲି।
ରାଗ।
କହିଦିଅ ଖାଲି। ମୁଁ ରାଗ ଖାଇବା କମେଇଦେବି ନୁହଁ।
ନାଇଁ,
ନାଇଁ, ରାଗଟା ମୁଁ ଜାଗା ମୁଣ୍ଡ ଦେଖି ରାଗି।
ବେଶ, ଭଲ ଭାଇ ଦିଅ। ମୁଁ ଭାଉଜ ହିସାବରେ ମିଶୁନି ଆଦୌ, ଗୋଟେ ମୋ ଭଉଣୀ ହିସାବରେ ହିଁ କଥା ହଉଛି, ହେଲା କି? ମୁଁ ଡାକି ଦଉଛି ଭାଉଜ, କିନ୍ତୁ ମୋ ଭଉଣୀ ହିସାବରେ ହିଁ ମୁଁ କହୁଛି। ଦେଖ, ମାନେ ଆସୁ ମାନେ ଗୋଟେ ମାନେ ମୁଁ ଚାହିଁବି କି ଯେହେତୁ ଆମେ ଗୋଟେ ସଂସାର କରିସାରିଲାଣି, ଆମେ ଏକୁଟିଆ ଥିଲା ବେଳେ ଅଲଗା କଥା, କିନ୍ତୁ ଯେହେତୁ ଆମେ ଲାଇଫ ପାର୍ଟନର ବି ଆସିଗଲେଣି, ଆମେ ଯଦି ଆମ ଭିତରେ କିଛି ଜିନିଷ ଅଛି, ଆମ ଭିତରେ ସେଟା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ତମ ଦି ଜଣ ଭିତରେ ସେତିକି ଅଛି, କିନ୍ତୁ ଆମେ ଚାହିଁବା ଆଉ ଟିକେ ବେଟର ହେଇପାରିବ। କଣ ସେଇ ସମାନ କ୍ୱେଶ୍ଚିନ୍ ଯିବା, କୋଉ ଜିନିଷଟା ଲାଗୁଛି ସୁଧୁରିବା ଦରକାର?
ସୁଧୁରିବା ଦରକାର?
ହୁଁ।
ମୋ କଥା ଟିକେ ଶୁଣୁ ଟିକେ, ସେ ବେଳେ ବେଳେ ଶୁଣେନି ମୋ କଥା ଟିକେ। ମୋ କଥା ଟିକେ
କୋଉ କଥା? ଭଲ କଥା ଯଦି କହିବ ସବୁ ଶୁଣିବେ ନା। ତମେ ଯଦି କିଛି ଏପଟ ସେପଟ କଥା କହିବ, କାହିଁ ଶୁଣିବି ସେ? ଆଁ?
ମୁଁ ଶୁଣେ ସବୁ କଥା।
ସବୁ କଥା ଏ ମୁଁ ଜାଣିଛି ବା।
ଏ ଟୋଟାଲି ନା ପୁଅ ଟୋଟାଲି ସମାନ ସବୁରେ।
ଆଚ୍ଛା।
ତନ୍ମେଷ କୋଉଠି?
କୋଉଠି? କ୍ୟାମେରା ପଛରେ ଅଛି। ଆଚ୍ଛା।
ନାଇଁ, ସବୁ ମାନେ ମୁଁ ବା କହିଲି ମୋର ଟିକେ ଗୁଣ ଟିକେ ଖରାପ, ଟିକେ ରାଗି ରୁଗା ଟିକେ ମୁଁ ଟିକେ ପିଲାଟେ, ସେ ଟିକେ ସବୁ ମ୍ୟାନେଜ କରିଦିଏ ସବୁ ଜିନିଷ, ରାଗ ନାହିଁ ତାର।
Overally ସବୁ ଭଲ।
କିନ୍ତୁ ଯଦି ଅଭିମାନ କରିଥାଏ, ଝିଅ ମାନେ ଟିକେ ଫୁଲେଇ ନା, ଟିକେ ଅଭିମାନ କରିଥାଏ, ଟିକେ ବୁଝିବା ପାଇଁ ମତେ ଟିକେ ବହୁତ କଷ୍ଟ ହୁଏ।
ଜମା ମୁଁ
ତ ଟିକେ ଯେତେବେଳେ ମୁଁ ବୁଝଉଛି ଟିକେ ବୁଝିଯାଏ ଟିକେ।
ଆଚ୍ଛା, ବୁଝିଯା।
ବୁଝିଯାଏ।
ଆଚ୍ଛା, କୋଉଟା ଭଲ ଗୁଣ କୁହ ଏଥର। ଏଇଠି ନା ବର୍ତ୍ତମାନ ପାଇଁ ଏତେ ସମୟ ଅଟକୁଛ କାଇଁ?
ଭଲ ଗୁଣ ଭଲ ଗୁଣଟା ହଉଛି ମାନେ ଖାଇବା ପିଇବା ଟାଇମରେ ମତେ ଦେଇଦିଏ।
100ଟା କହିବା କଥା ଏବେ ସାଙ୍ଗେ ସାଙ୍ଗେ।
ଯଦି ମୁଁ ନ ଖାଇଲା ଯାଏଁ ସେ ମାନେ ଟୋଟାଲ ଅନେଇକିନା ବସିଥିବ।
ଦୁଇ।
ଆଉ ଭଲ ଗୁଣ କଣ?
ମାନେ?
ଆଉ ଭଲ ଗୁଣ ହଉଛି ବାହାରେ ରହିଲେ ଅଧିକା ସମୟ ଖରାପ ସାଙ୍ଗସାଥି ସହିତ ଟିକେ ବୁଲାବୁଲି ଟିକେ କଲେ ଟିକେ ଗାଇଡ କରେ ଟିକେ ମତେ।
ତିନି।
ଆଉ କିଛି ଭଲ ଗୁଣ ନାହିଁ।
ମାନେ ତମର ସିଏ ଟୋଟାଲି କହିଲେ ଦିଟା ଖରାପ ଗୁଣ, ଖରାପ ଗୁଣ ବି ତ କହିଲେନି।
କେୟାରିଂ ନେଚର ପିଲାଟା, ଶାନ୍ତଶିଷ୍ଟ ପିଲାଟା, ଯୋଉ ଭଳିଆ ପିଲାଟା ମୁଁ କହୁଥିଲି ସେଇଭଳିଆ ପିଲାଟା।
ଆଉ ସେଇଟା କହୁନ କି ମୁଁ ଯାହା ଚାହୁଁଥିଲି ପୁରା ମାନେ ସର୍ବଗୁଣ ସମ୍ପନ୍ନ କହୁନ।
ଅରୁଆ ଚାଉଳ ନହେଲେ ବି ସେଇ ପାଖାପାଖି ରେଞ୍ଜର। ନାଇଁ, ଭଲ ପିଲାଟା।
ବହୁତ ବଢିଆ ପିଲା, ମୁଁ ଜାଣିଛି ଭାଇ। ଆସୁ, ତୁମେ ଯେତେ କହିଲେ ବି ମତେ ବିଶ୍ୱାସ ହଉନି, ମୁଁ ମିଶିଗଲାଣି।
ସେଟା କଣ କହିହବ? ସେଗୁଡା ସବୁ ମାନେ word ରେ କଣ ସେଟା କହିହବ?
ହୃଦୟରେ ବେଶ। ଆଉ ସେଇଟା କହୁନ, ସେଇଟା ଏବେ ସେଇ ଜିନିଷଟା
ସେଇ ୱାର୍ଡ ରେ ସେଗୁଡା କହିହବନି, ସେଗୁଡା ସବୁ କାମରେ ସବୁ ଦେଖିବେ ସବୁ ଲୋକମାନେ। ଏଇଟା 3 ମାସ ପରେ ଆସିକି ପଚାରିଲେ ଏଇ କଥାଟା ବେଟର ବାହାରିବ।
ଆଚ୍ଛା, ନାଇଁ, ଡେଫିନେଟଲି ଯେମିତି ଅଛନ୍ତି ଆଗକୁ ବି ଆହୁରି ବେଟର ହବ ବୋଲି ଆମେ ଆଶା କରିବା ଈଶ୍ୱରଙ୍କ ପାଖରେ।
ମହାପ୍ରଭୁ ଠିକ ଠାକରେ ସବୁ ଜିନିଷ ଚଲାନ୍ତୁ। ଏତିକି।
ନାଇଁ, ଆମେ ଡେଫିନେଟଲି ଚାହିଁବୁ ଆଗକୁ କି ଏ ଯୋଡି ସୁପର ହିଟ୍ ହଉ, ସୁପର ହିଟ୍ ନୁହଁ, ସୁପର ଡୁପର ହିଟ୍ ହଉ, ସୁପର ଡୁପର ହିଟ୍ ନୁହଁ।
ନାଇଁ, ସୁପର ହିଟ୍ ହେଇଗଲେ ଭାଇ ଅସୁବିଧା।
ଆଉ କଣ?
ଅନୁଭବ ଭାଇ ବର୍ଷାଙ୍କର ତ ଦେଖିଲେ ଭାଇ ସୁପର ହିଟ୍ ଯୋଡି ଥିଲେ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅଭିଷେକ ବଚ୍ଚନ, ତାଙ୍କର ତ ଦେଖିଲେ super hit, super duper hit ଯୋଡି ସିଏ। ସୁପର ହିଟ୍ ଯୋଡି ଦରକାର ନାହିଁ ଭାଇ। ଆମେ ଯେମିତି ଥିଲୁ ପୂଜା ଆସୁ, ଆମେ ସେମିତି ହେଇକିନା ରହୁ, ଲୋକମାନଙ୍କର ଭଲ ପାଇବା ଜିତୁ, ଆମେ ଯୋଡି ସୁପର ହିଟ୍ ନଉ, ଆମେ ଯୋଡିଟା ସହି ସଲାମତ ରହୁ ଜିନ୍ଦଗି ଭର।
ସେମିତି ଈଶ୍ୱର କରନ୍ତୁ, ସେତିକି କରନ୍ତୁ। ଦି ଜଣ ଯାକ ଆଗକୁ ସେମିତି ହସ ଖୁସିରେ ସଂସାର ବଢୁ। ଖାଲି ଦି ଜଣ ନୁହଁ, ପୁରା ଫ୍ୟାମିଲି ହସ ଖୁସିରେ ରୁହ, ଏଇଟା ହିଁ ଆମେ ପ୍ରେ କରିବୁ। ବେଷ୍ଟ
ତମେ ଏତେ କ୍ୱେଶ୍ଚନ ପଚାରିଲ ଆମକୁ, ଆମେ କିଛି କ୍ୱେଶ୍ଚନ ପଚାରିବୁ କି ଗୋଟେ ଦିଟା?
କଣ? କଣ ପଚାରିବ?
ତମର ବିବାହ କେବେ? ବାହା ହଉଛ କେବେ? ବୈବାହିକ ଜୀବନରେ ବାନ୍ଧି ହଉଛ ତମେ କେବେ? ସେତେବେଳେ ଆମେ ଯିବୁ ଏମିତି ବୁମ୍ ନେଇକିନା, ଭାଇ କେମିତି ଘର ସଂସାର ଚାଲିଛି କେମିତି?
ସେଟା
ଆମର ଏଠି କଟ କୁଟ ନାହିଁ କିଛି,
ନାଇଁ ଯେ ମୁଁ ଏଇଟା ଏଇ କ୍ୱେଶ୍ଚିନ୍ ଟା ବର୍ତ୍ତମାନ ପାଇଁ ସେତେବେଳକୁ ତୁମେ ଯିବ, ସେତେବେଳକୁ ମୁଁ ଡାକିବି ଯେ।
ଆଚ୍ଛା, ଦେଖିଲେ, ଡିପ୍ଲୋମାଟିକ କରିଦେଲେ ଜିନିଷଟା।
ନାଇଁ, ସେତେବେଳକୁ ମୁଁ ଅଛି ନା, ସେଇ ଜିନିଷ ଆସିଲେ ମୁଁ କହିବି।
ଠିକ।
ଏବେ ଫିଲହାଲ ଏଇଟା ମୋ କାମ, ଏମିତି ମୁଁ ଧରିକି ପଚାରିବି।
ଦେଖିଲ?
ଆଚ୍ଛା, ନାଇଁ, ଡେଫିନେଟଲି ଆଗକୁ ଯେତେବେଳେ ବି ହବ ଆପଣ ସମସ୍ତେ ଜାଣିବେ।
ଭାଇ ବାତ ତ ଘୁମା ଦିଆ ମେରା।
ନାଇଁ, ବହୁତ ବଢିଆ ଲାଗିଲା କଥା ହେଇକି। ଡେଫିନେଟଲି ଆମେ ଆଗକୁ ଚାହିଁବୁ କି ଏଇ ଯୋଡି ଆଗକୁ ସେମିତି ହସ ଖୁସିରେ ଚାଲିଥାଉ, ବୈବାହିକ ଜୀବନ ଭଲ ଚାଲିବା ସହିତ ପାରିବାରିକ ଜୀବନ ଭଲ ଚାଲୁ। ପୁରା ମାନେ ମୁଁ ଯୋଉ କହୁଛି, ଦେଖୁଛ ତ କେମିତି କହୁଛି।
ସୁଖମୟ ପୁରା ଟୋଟାଲ ଯୋଉ ଆସେନି ପ୍ରାର୍ଥନା ଚ୍ୟାନେଲରେ ଗୋଟେ ଆସେନି ଭାଇ, ଯୋଉ ରାଶି ଫଳ ଯୋଉ ଆସେନି, ପୁରା
ସେଇଭଳିଆ ନା ଲାଗୁଛି, ବଢିଆ ହଉଛି। ନାଇଁ, ସତରେ ହୃଦୟରୁ ଚାହୁଁଛୁ, ଆମ ଦର୍ଶକ ବନ୍ଧୁ ମାନେ ବି ଚାହୁଁଥିବେ ଏଇ ଯୋଉ ଦି ଜଣ ଯାକ ପ୍ରେମୀ ଯୁଗଳ। ଆଚ୍ଛା, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦିଏ, ଛାଡିଦେଲି, ମୁଁ ମାଇଣ୍ଡ ଅପ୍ କରିବାନି।
କଣ?
ଆଚ୍ଛା, କଣ ଟିପ୍ସ ଦେବେ କହିଲେ ଲଭ୍ ଗୁରୁ? ମୁଁ ଭାବୁଛି ମାନେ ଓଏ ଭିଲେନ ବଦଳରେ, ସେ ବଦଳରେ ଯଦି ଆମେ ଦବା ହଉଛି ଲଭ୍ ଗୁରୁ ଆସୁ।
ନା, ମୁଁ ତ କେତେ ଜଣଙ୍କର ସେଟିଂ ତ କରେଇନି ସେମିତି କି 10-15ଟା ଝିଅଙ୍କୁ ମୁଁ ସେଟିଂ
ଆରେ ବାବା, ତମ ପାଇଁ ଏଇଠି ନିଜେ ଗୋଟାଏ ଦିନ ଛାଡି ଦ୍ୱିତୀୟ ଦିନ।
କନଫିଡେଣ୍ଟ।
ବି କନଫିଡେଣ୍ଟ।
ବି କନଫିଡେଣ୍ଟ, ଲୟାଲ ହେଇକିନା ରୁହ। ଯାହାକୁ ବାହା ହଉଛ ତାକୁ ଗୋଟେ ରୟାଲ ଲାଇଫ ଦିଅ।
ବେଶ, ବଢିଆ ଲାଗିଲା କଥା ହେଇକି। ତାହେଲେ ସମସ୍ତେ ଟିକେ, ଆଚ୍ଛା, ଚ୍ୟାନେଲ କୁ ଟିକେ କହିଦିଅନ୍ତୁ ସବସ୍କ୍ରାଇବ।
ତ ଯୋଉମାନେ ବି ଦେଖୁଛ, ଫ୍ୟାମିଲି ମେମ୍ବର୍ସ ଆମର ଦେଖୁଛ ଯୋଉମାନେ, SM creation କୁ ନିହାତି ସବସ୍କ୍ରାଇବ କର, ଭଲ ପାଇବା ଦିଅ, ସପୋର୍ଟ କର। ଭାଇଙ୍କ କଥାବାର୍ତ୍ତା ଦେଖିଲେ କେତେ ନିଟ୍ ଆଣ୍ଡ କ୍ଲିନ୍ ମଣିଷଟେ। ତ ବଢିଆ ବଢିଆ କଣ୍ଟେଣ୍ଟ ଦେଖ। ଆମ ବାକି ଯେ ଯେତେ ଜଣ ବି ଇଣ୍ଟରଭ୍ୟୁ ନବା ପାଇଁ ଆସନ୍ତି, ସମସ୍ତେ ଭାଇ କଣ କହିଲ, କଟ୍ ୱାର୍ଡ ପକେଇକିନା ଟୋଟାଲ ପୁରା ସେଟଅପ୍ ନେଇକିନା ସେମାନେ ଆସନ୍ତି। ଆମର ଦେଖିଲେ ଟୋଟାଲ ର ପୁରା ଯାହା ମନର କଥା ଆମେ କଥା ହଉଛେ ବସିକିନା, ସେଇଭଳିଆ ଲାଗିଲା, ଫିଲ୍ ହେଲା।
ଆମ ଫ୍ୟାମିଲି ଭାଇ।
ଗୋଟେ କୋଅପରେଟିଭ।
ଆମେ ଫ୍ୟାମିଲି, ଆମକୁ ଦେଖୁଛନ୍ତି ଆମ ଫ୍ୟାମିଲି।
ଆମ ଫ୍ୟାମିଲି।
ବେଶ, କଥା ହଉଛି ସେ।
ତ ଆପଣମାନେ ନିହାତି ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ। ଆଗକୁ ସେ ଆପଣମାନଙ୍କ ପାଇଁ ଆହୁରି ବଢିଆ ବଢିଆ କଣ୍ଟେଣ୍ଟ ଆଣିବେ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଭାଉଜ, ଟିକେ ଥମ୍ କରିଦିଅନ୍ତୁ। Thank you so much.
Thank you,
ବହୁତ ବଢିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ମୁଁ ତ ଭାବିନଥିଲି ଏତେ ବଢିଆ ସେ ମିଶି ପାରିବି ବୋଲି ଭାଉଜଙ୍କ ସହିତ, କିନ୍ତୁ ଭାଉଜ ବି ବଢିଆ ସେ ମିଶିଲେ, ଆମେ ବହୁତ ଫ୍ରେଣ୍ଡଲି ହେଇଗଲେ। ଦେଖାଯାଉ ଆଗକୁ କେବେ ଆସୁଛେ, କଣ ହଉଛି। ଡେଫିନେଟଲି ଆଗକୁ ଆସିବ, ବ୍ଲଗ ଆସିବ, ପୁଣି ଭେଟ କରିବା। Thank you so much ଭାଉଜ।
Thank you, thank you. ଆଉ ନିଆଳିରେ ମେଣ୍ଢା ଅଛନ୍ତି ନା ନାହାନ୍ତି?
ନିଆଳିରେ ମେଣ୍ଢା ବହୁତ, ଡାକିବା ମେଣ୍ଢାକୁ।
ହଁ, ମେଣ୍ଢା, ମେଣ୍ଢା। ମେଣ୍ଢା ନୁହଁ, ମୋ ଭାଇ ସିଏ।
ଆସିଲେ ତନ୍ମେଷ ଟିକେ ଆସିଲା।
ମେଣ୍ଢା କିଏ କହିଲେ ତାକୁ? ମୋ ଭାଇ ସିଏ।
ଆଚ୍ଛା, ତନ୍ମେଷ ଆଇଲୁ ଆଗକୁ। ଇଏ ହଉଛି କ୍ୟାମେରା ପଛ ଖଳନାୟକ କାଇଁ କହୁଛ?
କ୍ୟାମେରା ପଛର ଖଳନାୟକ। କ୍ୟାମେରା ପଛର ନାୟକ ସେ ସବୁ।
ଆଚ୍ଛା, ଆଉ ତୁ ଟିକେ କହିଦେ କଣ କହୁଛୁ।
ଭାଇ ଭାଉଜଙ୍କୁ ବହୁତ ଉପରେ ଭଲ ପାଇବା ଦିଅ ଆଉ ଆମ ଚ୍ୟାନେଲକୁ ବି ବହୁତ ଭଲ ପାଇବା ଦିଅ। ଆଉ ଏତିକି ଯୋଉ ସେମାନେ ଯୋଉ କହିଲେ, ତାଙ୍କ ତାଙ୍କ ଭିତରେ ଖିଟ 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 ହୁଏ କି ଯାହା ବି କିଛି ହୁଏ, ମୁଁ ଗୋଟେ ଭାଇ ଭିତରେ ଏଇ ଗୋଟେ ଜିନିଷ ନୋଟିସ କରିଛି, ଭାଇ 5 ମିନିଟ ଭାଉଜ ଦୂରରେ ରଖି ରହିପାରିବେ। ମାନେ
ସେଇଟା ତ ଆମେ ଦେଖୁଛୁ ଏବେ ଯେ।
ମ୍ୟାରେଜ ପୂର୍ବର କଥା ମୁଁ କହୁଛି।
ତୁ ମିଶିଛୁ ଭଲସେ।
ମୁଁ ଯେତିକି ମିଶିଛି ଭାଇ ସହ, ଯେତିକି ଦିନ ବି ମୁଁ ରହିଛି, 5 ମିନିଟ ଯଦି ଭାଇ ସାମ୍ନାରେ ଭାଉଜ ପଳେଇଲା ନା, ୱାନ୍ ଟାଇପ ଅଫ ସାଇକୋ।
ବାବୁ ପୁରା।
ମୁଁ ନିଜେ ଦେଖିଛି ଆଉ ନିଜେ ମୁଁ ଫିଲ୍ କରିଛି ସେ କଥା।
ଆଚ୍ଛା, ହଉ, ବଢିଆ ଲାଗିଲା କଥା ହେଇକି। ତନ୍ମେଷ ବି ଆସିଗଲା, ବେଷ୍ଟ ୱିଶେସ୍ ଜଣେଇ ଦିଅ ତୋ ତରଫରୁ ବି।
ସିଏ ତ ଅଛି ତ, ତମେ ଆଦି ଫୋନ ଭାଇଟା ଗୋଟେ ମୋର।
ସବୁବେଳେ ପାଇଁ ଅଛି। ଭାଉଜ, ନମସ୍କାର।
ଆଦି।
ଯିବା।
ହଁ, ମୁଣ୍ଡ ବିନ୍ଧା ମେଡିସିନ ସାରଡନ ଟିକେ ନେଇକି ଆ, ମୁଣ୍ଡ ବିନ୍ଧିଲାଣି ମୋର।
ଆଉ ତମେ କଣ କରୁଛ?
ଯିବା, thank you ଭାଇ। ଫଟୋ ଟିକେ ଫଟୋ ଦି ତିନିଟା ନି ମନୋଜ ଭାଇ।
Thank you, thank you.
ଲାଷ୍ଟ ୱାଇଣ୍ଡ ଅପ୍ ଟା ନେଇଛେନି।
ମ୍ୟାଡମ କହ, ତୁ କହ ତାହେଲେ। ୱାଇଣ୍ଡ ଅପ୍ ତାହେଲେ, ସରି, ମେଣ୍ଢା କହିଲାଣି, କଣ କହୁଛି ମୁଁ ଜାଣିପାରୁନି। ୱାଇଣ୍ଡ ଅପ୍ ତାହେଲେ ତନ୍ମେଷ କରିବ, ଯିବା।
ତ ଲାଷ୍ଟ ଅଫ ଅଲ୍, ଯୋଉମାନେ ସମସ୍ତେ ଆମର ଏ ଭିଡିଓଟା ଦେଖିଲେ, ଆମେ ଏଇଟା ତ ପଡକାଷ୍ଟ କହିବାନି, ୱାନ୍ ଟାଇପ ଅଫ ଯୋଉଟା
Family show, family show.
Family show ଆମର ଏଇଟା।
ତ ଯୋଉମାନେ ବି ସବୁ ଭିଡିଓ ଦେଖିଲ, ଏଣ୍ଡ ପର୍ଯ୍ୟନ୍ତ ଦେଖିଲଣି, ଏତେ ବାଟ ଦେଖିଲଣି, ଭିଡିଓଟା ଲାଇକ୍ ନ କରିକି ବସିଛ, ଲାଇକ୍ କର, ଭିଡିଓଟା କେମିତି ଲାଗିଲା କମେଣ୍ଟ କର, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ। କଣ କହୁଛ?
ଡେଫିନେଟଲି ସମସ୍ତେ ଗୋଟେ ଦମ କରିଦବା।
କମେଣ୍ଟ ସେକ୍ସନରେ ବହୁତ ସାରା ଭଲ ପାଇବା ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ।
ଜୟ